ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ 2020 ମସିହାରେ ଯେଉଁ ସିଟି ଏକ୍ଜାମ୍ ହେଇଥିଲା, ତାର ବହୁତ ଗୁଡ଼ିଏ ସେଟ୍ ହେଇଥିଲା। ତା ଭିତରୁ ପ୍ରଥମ ସେଟ୍ଟି ଆମେ ନେଇ ଆସିଛନ୍ତି। କ୍ଷମା କରିବେ, ଦ୍ୱିତୀୟ ସେଟ୍ଟି ମାନେ ବାଇ ମିଷ୍ଟେକଲି ଦ୍ୱିତୀୟ ସେଟ୍ ହିଁ ନେଇ ଆସିଛି ଆପଣମାନଙ୍କ ପାଇଁ, ପ୍ରଥମ ସେଟ୍ଟି ପରେ ନେଇ ଆସିବି। ତ ପ୍ରଥମ ଦିନର ଦ୍ୱିତୀୟ ସେଟ୍ ଆପଣମାନଙ୍କ ପାଇଁ ଆସିଯାଇଛି। 7 ନଭେମ୍ବର 2020 ମସିହାରେ ଫାଷ୍ଟ ଏକ୍ଜାମ୍ ହେଇଥିଲା। ତ ମ୍ୟାଥମେଟିକ୍ସର କେମିତି କୋଶ୍ଚିନ୍ ପଡ଼ିଥିଲା ଦେଖିବା, ତାର ସବୁ କନସେପ୍ଟ ଜାଣିବା, ପୁରା ମୂଳରୁ ଜାଣିବା, ନିହାତି ଜାଣିବା। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ତ ଦେଖିବା କୋଶ୍ଚିନ୍ ନମ୍ବର 46 କ'ଣ ଥିଲା ନା, କୋଶ୍ଚିନ୍ ନମ୍ବର 46 ଆପଣଙ୍କ ପାଖରେ ଏହା ଥିଲା ଯେ 3x plus 4y is equals to ଯଦି 8 ହୁଏ, ତାହେଲେ ଏଇ ଯେଉଁ ସମୀକରଣଟି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ସମୀକରଣ, ଏଇଟା ହେଉଛି ଗୋଟେ ଇକ୍ୱେସନ୍। ଠିକ୍ ଅଛି, ତ ୟାର କେତୋଟି ସମାଧାନ ସମ୍ଭବ? ଠିକ୍ ଅଛି, ତ ଯଦି ଆମେ ସମାଧାନ କଥା କହିବା ପିଲାମାନେ, ଏ ସମାଧାନର ମାନେ କ'ଣ ନା, ସମାଧାନର ହେଉଛି ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ, ମାନ ନିର୍ଣ୍ଣୟ। ତ ଏଠି ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟର ଅର୍ଥ କ'ଣ ପିଲାମାନେ, ଯେ ଏଠି ଏକ୍ସ ଜାଗାରେ ଆମର କେତେ ପକେଇଲେ ଆଉ ୱାଇ ଜାଗାରେ ଆମର କେତେ ପକେଇଲେ ଆନ୍ସରଟି ଆମର ଏଠି 8 ଆସିପାରିବ। ଓକେ, ତ ଯଦି ଆମେ ଦେଖିବା ପିଲାମାନେ, ଆପଣ ଏଠି ନର୍ମାଲି ଗେସ୍ କରିପାରୁନାହାନ୍ତି, ତ ସେଥିରେ କୌଣସି ଚିନ୍ତାର କାରଣ ନାହିଁ। ତ ୟାର ପିଲାମାନେ ବହୁତ ସାରା ଦଶମିକ ଭ୍ୟାଲ୍ୟୁ ମଧ୍ୟ ବାହାରି ପାରିବ, ଡେସିମାଲ ଭ୍ୟାଲ୍ୟୁ ମଧ୍ୟ ବହୁତ ସହଜରେ ବାହାରି ଯାଇ ପାରିବ। ଓକେ, ତ ଆପଣଙ୍କୁ କରିବାର କ'ଣ ଅଛି ନା, ଏଇଟା ଗୋଟେ ସିମ୍ପଲ ଜିନିଷ, ଆପଣଙ୍କୁ ଦେଖିଲେ ଜାଣିପାରିବେ ଏଇଟା ଯେ ଏଠି ଆପଣ ସପୋଜ ବହୁତ ସାରା ଏଠି ଦଶମିକରେ କ'ଣ ପକେଇ ପାରିବେ କିମ୍ବା ଆପଣ ଭଗ୍ନାଂଶରେ ମଧ୍ୟ ପକେଇ ଦେଇପାରିବେ। ସପୋଜ ଆପଣ କ'ଣ କରନ୍ତୁ, ଏଇଠି ପକେଇ ଦିଅନ୍ତୁ, ଏକ୍ସ ଜାଗାରେ ଆପଣ ଯଦି ପକେଇ ପାରିବେ 2 ପକେଇ ଦେଇପାରିବେ, ଆଉ ୱାଇ ଜାଗାରେ ଆପଣ କ'ଣ ପକେଇ ଦେଇପାରିବେ ନା 1/2, 1/2। ତ ଆପଣଙ୍କର ଏଇଟା କ'ଣ ହେଇଯିବ ନା, ଏଇଟା ହେଇଯିବ 3 into 2, 3 into 2 plus 4 into 4 into 1/2 is equals to କେତେ ହେଉଛି ଦେଖନ୍ତୁ ନା, 6 ପ୍ଲସ୍ ଏଠି ହେଇଗଲା 2, ତ 6 ପ୍ଲସ୍ 2 is equals to 8। ତ 2 ଆଉ 1/2 ଏଇଭଳିଆ ଆନ୍ସର ବାହାରୁଛି। କେବଳ ଇଏ ନୁହେଁ ଆଜ୍ଞା, ଆପଣଙ୍କର ବହୁତ ଗୁଡ଼ିଏ ଭ୍ୟାଲ୍ୟୁ ବାହାରିବ ଯାହାଦ୍ୱାରା କି ଏଇଟା ସଲ୍ଭ ହେଇପାରିବ। ତ ଏଇଟାର କ'ଣ ହେଇଯିବ ନା, ଅପସନ୍ ନମ୍ବର ଡି ଯେଉଁଟା ଅଛି, ଇଏ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ, କୋଶ୍ଚିନ୍ ଏତେ ଇଜି ସବୁବେଳେ ପଡ଼େନି। କୋଶ୍ଚିନ୍ ଆପଣଙ୍କର ଦଶମ ଶ୍ରେଣୀର ଚାପ୍ଟର 1ର ଯେଉଁ ରହିଲା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍, ମାନେ ସରଳ ସହ ସମୀକରଣ ଯେଉଁଟା ପଡ଼ିଥାଏ ଆପଣଙ୍କର, ଯେଉଁଟା ଆପଣଙ୍କର a1x b1, a1x plus b1y plus c1 is equals to 0, ତାପରେ a2x plus b2y plus c2 is equals to 0, ଏଇଭଳିଆ ଫର୍ମାଟ୍ରେ ଥିବ। ଏଇ ଏକ୍ସ ଆଉ y, X ଆଉ ଏଠି ଏକ୍ସ ଗୁଡ଼ାକ ହେଲା, ୱାଇ ହେଲା, ଏଗୁଡ଼ିକ ହେଲା ଗୋଟେ ଗୋଟେ ଅଜ୍ଞାତ ରାଶି, ଆଉ ବାକି ଏ ୱାନ୍ ଆଉ ଇଏ ହେଲା ସଂଖ୍ୟା ସହଗ ସବୁ ବ୍ୟବହାର ହେଇଥିବ, ମାନେ ଗୋଟେ ଗୋଟେ ନମ୍ବର ୟୁଜ୍ ହେଇଥିବ। ତେବେ ୟା ଦେହରୁ ଆପଣ ଏକ୍ସ ଆଉ ୱାଇ ମାନେ ବାହାରିବ ନା ନାହିଁ, କେତେଟା ସମାଧାନ ସମ୍ଭବ, ସେ ଜିନିଷ ଯଦି ଆପଣଙ୍କୁ ଜାଣିବାର ଅଛି, ମୁଁ ଆପଣଙ୍କ ପାଇଁ କିଛିଟା ଫର୍ମୁଲା ଲେଖିଦେଉଛି ପିଲାମାନେ, ସେଇଟା ଆପଣ ମନେ ରଖନ୍ତୁ। ଆପଣଙ୍କ ଧରନ୍ତୁ ଏଇ ଜାଗାରେ 9 ଅଛି, ଏଇ ଜାଗାରେ ଆପଣଙ୍କର 2 ଅଛି, ଏଇଭଳିଆ ଥାଇପାରେ, ଏଇ ଜାଗାରେ 7 ଥାଇପାରେ, ଏଇ ଜାଗାରେ 5 ଥାଇପାରେ, ଏଇଭଳିଆ କିଛି ବି ଥାଇପାରେ, ନମ୍ବର ଥାଇପାରେ, ଏଇ ଜାଗାରେ ଆପଣଙ୍କର 3, ଏ ଜାଗାରେ 5, କିଛି ବି ଥାଇପାରେ। ଓକେ, ତେବେ ଫର୍ମୁଲା ହେଉଛି ଯଦି a1 by a2 is not equals to b1 by b2, ମାନେ a1 by a2 is not equals to b1 by b2, ଏଇଠି ଆପଣ ଦେଖିଦେବେ ଇକ୍ୱେସନ୍ରୁ। ତେବେ ଏଇ ଇକ୍ୱେସନ୍ଟିର ମାନେ କ'ଣ, ଏଇ ଇକ୍ୱେସନ୍ର ଇଏ ସଙ୍ଗତ, ସଙ୍ଗତ ମାନେ କ'ଣ ନା ଇଏ ସଲ୍ଭ ହେଇପାରିବ, ସଙ୍ଗତ ଆଉ ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ବୁଝିପାରିଲେ? ଏଇଟା ମନେ ରଖିବେ, ମାନେ ଗୋଟିଏ ସମାଧାନ, ଏକ୍ସର ଭ୍ୟାଲ୍ୟୁ ଗୋଟେ ବାହାରିବ, ୱାଇର ଭ୍ୟାଲ୍ୟୁ ଗୋଟେ ବାହାରିବ। କିନ୍ତୁ ଯଦି ଆପଣଙ୍କର a1 by a2 is equals to b1 by b2, okay, is equals to c1 by c2 ହେଇଯାଏ, ଆପଣ ଏଇ ଦୁଇଟା ଇକ୍ୱେସନ୍ରୁ ସବୁ ପାଇଯିବେ।
ତେବେ ଇଏ ସମୀକରଣ ସଙ୍ଗତ, ସମାଧାନ ତ ବାହାରିବ, କିନ୍ତୁ ଇଏ ଅସଂଖ୍ୟ ସମାଧାନ ବାହାରିବ, ଅସଂଖ୍ୟ ବହୁତ ଗୁଡ଼ିଏ ସମାଧାନ ବାହାରି ପାରିବ। ଓକେ, ଆଉ ଯଦି ଆପଣ ଦେଖିଲେ ଯେ a1 by a2 is equals to ଏଇଭଳିଆ ବି ବାହାରିପାରେ, a1 by a2 is equals to b1 by b2 but is not equals to c1 by c2 ହେଇଗଲା, ତାହେଲେ ଇଏ ସମାଧାନଟା ହେଲା ଅସଙ୍ଗତ, ମାନେ ଇଏ ସମାଧାନ ବାହାରିବ ହିଁ ନାହିଁ। ଓକେ, ବୁଝିପାରିଲେ ତ? ଯଦି ଆପଣ ବୁଝିପାରୁଛନ୍ତି, ବହୁତ ବଢ଼ିଆ କଥା। ଠିକ ଅଛି, ବୁଝିପାରୁଛନ୍ତି ତ? ଏଇଭଳିଆ ଏଇ ଯେଉଁ ଯଦି ଦେଖିଲେ, ଇଏ ବି ଠିକ୍ ଏଇ ଟାଇପ୍ର ହିଁ, କିନ୍ତୁ ୟାର ଯେହେତୁ ଆମର ଇକ୍ୱେସନ୍ 2 ନାହିଁ, ଏଠି ଆମର ଇକ୍ୱେସନ୍ 1 ଦେଇଥାଏ, ଦୁଇଟା ମାନେ ଦୁଇଟା ଇକ୍ୱେସନ୍ ଦେଇଥାଏ, ବଟ୍ ଇକ୍ୱେସନ୍ 2 ନାହିଁ। ଆପଣ କେବଳ ଯେଉଁ ଏ 2 ଜାଗାରେ 1, ଏ 3 ମାନେ ଏ 1 ଜାଗାରେ 1, ତ ଏଇଭଳିଆ ପୁଟ୍ କରିକି ଆପଣ କରିଦେଲେ ଆପଣଙ୍କର ଆନ୍ସର୍ ବାହାରି ଯାଇପାରିବ। ବୁଝିପାରିଲେ ତ? ଏଠି ଆନ୍ସର୍ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତ ଆମେ ଆଗାମୀ କୋଶ୍ଚିନ୍କୁ ଦେଖିବା, କୋଶ୍ଚିନ୍ ନମ୍ବର 47। ଓକେ, ଦେଖନ୍ତୁ, ମୁଁ ଏ କୋଶ୍ଚିନ୍ ଇରେଜ୍ କରିଦିଏ, ତାପରେ ଆମେ କୋଶ୍ଚିନ୍ ନମ୍ବର 47କୁ ବଢ଼ିବା। ଓକେ, ତ ହୋପଫୁଲି ଆପଣ ବୁଝିପାରିବେ ସବୁକିଛି, ପୁରା ବେସିକ୍ରୁ ମୁଁ ପଢ଼ାଇବା ପାଇଁ ଚେଷ୍ଟା କରୁଛି। ଯଦି ଡାଉଟ୍ ରହିଲା, ଡେସ୍କ୍ରିପସନ୍ ବକ୍ସରେ, ସରି, ମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଓକେ, ଏକ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ଯାହାର ଭୂମି 8 ଏବଂ ଅନ୍ୟ ଦୁଇ ପାର୍ଶ୍ୱ ହେଉଛି 6 ସେଣ୍ଟିମିଟର? ଓକେ, ତ ଇଏ ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ, ଯାହାର ଏ ବାହୁଟା ଏ ବାହୁ ସହିତ ସମାନ, ଏ ବି ସି ର AB is equals to AC, ଆଉ ୟାର ଭୂମି ହେଇଗଲା ଆପଣଙ୍କର 8 ସେଣ୍ଟିମିଟର, ଅଲଗା ଗୁଡ଼ିକ 6 ସେଣ୍ଟିମିଟର। ଏଇଟା ଯଦି 8 ସେଣ୍ଟିମିଟର ଆଉ ଏଇଟା 6 ସେଣ୍ଟିମିଟର ହୁଏ, ଏଇଟା 6 ସେଣ୍ଟିମିଟର ହୁଏ, ତାହେଲେ ଏଠି ଆପଣଙ୍କୁ ୟାର କ୍ଷେତ୍ରଫଳ କାଢ଼ିଦେବା ପାଇଁକି ପଡ଼ିବ। ଓକେ, ତ ବହୁତ ସିମ୍ପଲ ପିଲାମାନେ, ଦେଖନ୍ତୁ, ୟା ଦେହର ଗୋଟିଏ ପ୍ରପର୍ଟି ଆପଣ ମନେ ରଖିବେ ଯେ ଆପଣ ଯଦି ଏଇଠି ଗୋଟେ ଉଚ୍ଚତା ଅଙ୍କନ, ମାନେ ଏଇଠାରୁ ଇଏ ଗୋଟେ ଲମ୍ବ ଯଦି ଅଙ୍କନ କରିବେ ନା, ତାହେଲେ ୟାର ନାଁ ଧରି ନିଅନ୍ତୁ ଆପଣଙ୍କର ଡି ହେଇଗଲା, ତ BD is equals to DC। Okay, BD is equals to DC, ଆଉ ଏ ତ୍ରିଭୁଜଟା ଯେତିକି, ଏ ତ୍ରିଭୁଜଟା ବି ସେତିକି ହେଇଯିବ। ମୁଁ ଯଦି ଗୋଟାକର କ୍ଷେତ୍ରଫଳ ବାହାର କରିଦେବି, ତାହେଲେ ଦୁଇଟାକର ବି ବାହାର କରିଦେବି। ତ ଏଇଟା ହେଲା ଆମର ଫଣ୍ଡା। କିନ୍ତୁ ଆମକୁ ଏତେ ବଢ଼ିବାର ନାହିଁ, କାରଣ ଆମ ପାଖରେ ଦେଖନ୍ତୁ, ପ୍ରଥମେ ମୋତେ ଏଇ ଏଡିଟା କାଢ଼ିବାର ଅଛି, ଏଡିଟା କାଢ଼ିବାର ଅଛି। ତ ଏଡି ଆମକୁ ଯଦି କାଢ଼ିବାର ଅଛି, ଆପଣ କନସିଡର କରିବେ ଏ ଡି ସି ତ୍ରିଭୁଜ, ତ୍ରିଭୁଜ ଏ ଡି ସି ରେ, ତ୍ରିଭୁଜ ଏ ଡି ସି ପିଲାମାନେ, ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଆଉ ଏଠି ପିଥାଗୋରାସ ଫର୍ମୁଲା ଆପଣ ଜାଣିଛନ୍ତି ଯେ h square equal to p square plus b square। ତ ଆପଣଙ୍କୁ ଦରକାର କ'ଣ ନା ଏଇଟା ହେଲା ପିଲାମାନେ ପି, ଏଇଟା ଏଚ୍, ଏଇଟା ହେଲା ବି। ଓକେ, ତ ଏଠି ଆପଣଙ୍କୁ ପି ଦରକାର, ତ p square is equals to, sorry, p is equals to root over of h square minus b square। ତେବେ ଆପଣ ଏଠି ଏଚ୍ ର ସ୍କୋୟାର ଅର୍ଥାତ୍ 6ର ସ୍କୋୟାର 36 ଲେଖିଦେବେ, ବି ର ସ୍କୋୟାର ମାନେ ଇଏ ହେଲା ପିଲାମାନେ ଆପଣଙ୍କର 4, ଟୋଟାଲ 8 ଥିଲା, 4 ସ୍କୋୟାର କେତେ ନା 16। ତ 16ର ରୁଟ୍ ଓଭର, 36ରୁ 16 ଗଲେ ଆପଣ ଯଦି ଦେଖିବେ 20ର ରୁଟ୍ ଓଭର। ତ 20ର ରୁଟ୍ ଓଭର ଯଦି ଆପଣ କାଢ଼ିବେ, ଏଇଠି କାଢ଼ନ୍ତୁ, 20ର ରୁଟ୍ ଓଭର 2ରେ କାଟିଲେ 10, 2ରେ କାଟିଲେ 5 ପିଲାମାନେ, 2 ଗୁଣନ 2 ଗୁଣନ 5, ଦୁଇଟାକୁ ନେଇ ଗୋଟେ, ତ 2 ରୁଟ୍ 5 ହେଇଗଲା ଆନ୍ସର। ତ ଇଏ ହେଇଗଲା ଆପଣଙ୍କର 2 ରୁଟ୍ 5। ତ ଆପଣଙ୍କର ଏଠି ଏଡି ବାହାରିଗଲା, ଇଏ ହେଇଗଲା 2 ରୁଟ୍ 5। ତ ଯଦି 2 ରୁଟ୍ 5 ହେଇଗଲା, ଆପଣଙ୍କର ଏଇ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ଯେକୌଣସି ତ୍ରିଭୁଜ half into base into height। Okay, ତ ହାଫ୍ ଇଣ୍ଟୁ ପିଲାମାନେ ଏଠି ଯେଉଁ ଏଚ୍ ଲେଖିଛି, ଇଏ ହେଲା ହାଇପୋଟେନ୍ୟୁସ୍, କର୍ଣ୍ଣ, ବଟ୍ ଇଏ ହେଲା ହାଇଟ୍। ଓକେ, ତ ହାଫ୍ ଇଣ୍ଟୁ ଭୂମି ହେଲା କେତେ ନା 8, ଉଚ୍ଚତା ହେଲା କେତେ ନା 2 ରୁଟ୍ 5। ଯଦି ଆମେ ଏଇଟାକୁ ସଲ୍ଭ କରିବା, ଏଠି 2 2 ଖଟିଗଲା, ତ 8 ରୁଟ୍ 5 ହେଇଗଲା ମୋର ଆନ୍ସର। ତ 8 ରୁଟ୍ 5 ଅପସନ୍ରେ ଅଛି? ଆଜ୍ଞା ହଁ ଅଛି, ଅପସନ୍ ନମ୍ବର ଏ ହେଇଗଲା ମୋର ସଠିକ୍ answer. Okay, this is very easy. Okay, ତ କ୍ୱେଶ୍ଚିନ୍ ନମ୍ବର ଯଦି 48 କଥା ଆମେ ଦେଖିବା, ଲେଖା ହେଇଛି which is the least number, କେଉଁ କ୍ଷୁଦ୍ରତମ ସଂଖ୍ୟା ଯାହା ଡିଭିଜିବଲ୍ ହେବ 1ରୁ 12 ପ୍ରତ୍ୟେକ ସଂଖ୍ୟା ଦ୍ୱାରା। ଏମିତି ଗୋଟେ ସଂଖ୍ୟା କୁହ, ଏମିତି ଗୋଟେ ସବୁଠାରୁ ସାନ ସଂଖ୍ୟା କୁହ ଯିଏ 1ରୁ 12 ପର୍ଯ୍ୟନ୍ତ ସବୁ ସଂଖ୍ୟା ସହିତ ବିଭାଜ୍ୟ ହେଉଥିବ। ସିମ୍ପଲ କଥା, ଲସାଗୁର ପ୍ରଶ୍ନ। ଯଦି ନ ଜାଣିଛନ୍ତି, ପ୍ଲେଲିଷ୍ଟ ଯାଆନ୍ତୁ, ଗଣିତର ଲସାଗୁ ଗସାଗୁର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ନିହାତି ଜାଣିପାରିବେ ଆପଣ। ତ ଯଦି ଆପଣ ଏଠି ଦେଖୁଛନ୍ତି, 1ରୁ 12ର ଆମକୁ ଲସାଗୁ କାଢ଼ିଦେବାର ଅଛି। ସେଇ ସଂଖ୍ୟାଟା ବାହାରିବ ଯେଉଁ ସଂଖ୍ୟାଟା ଏଇ 12ଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଯିବ। 1, 2, ଇଏ ହେଲା 48 ନମ୍ବର କ୍ୱେଶ୍ଚିନ୍। ତ 1, 2, 3, 4, 5, 6, 7, 8, 9, 10, 11, 12। ଓକେ, ତ ବୁଝିପାରିଲେ, ସିମ୍ପଲ କଥା। ତ ଏଠି ଆପଣ 2ରେ କାଟିଦେଲେ ଏଇଟା 1 ହେଇଗଲା। ପୁରା ଲାଷ୍ଟକୁ ଯିବେ ଯେ ପର୍ଯ୍ୟନ୍ତ ତଳଟା 1 ନ ହେଇଯାଇଛି। ଓକେ, ତ 2 କେ 2, 3 ଓହ୍ଲେଇ ପଡ଼ିଲା, 2 ଦୁଗୁଣେ 4, 5 ଓହ୍ଲେଇ ପଡ଼ିଲା, 2 3 6, 7 ଓହ୍ଲେଇ ପଡ଼ିଲା, 2 ଚଉ 8, 9 ଓହ୍ଲେଇ ପଡ଼ିଲା, 2 ପଞ୍ଚା 10, 11 ଓହ୍ଲେଇ ପଡ଼ିଲା, 2 6 12। ତ ଯଦି ଆମେ ପୁଣି ଦେଖିବା, 2 ଦ୍ୱାରା ଯଦି କାଟିବା, ତାହେଲେ ଏଠି ପୁଣି 1 1, 3 ଓହ୍ଲେଇ ପଡ଼ିଲା, 2 କେ 2, ଇଏ 5କୁ 5 ଓହ୍ଲେଇ ପଡ଼ିଲା, ଏଠି 3 ହେଇଗଲା, ଏଠି 7 ହେଇଗଲା, 2 ଦୁଗୁଣେ 4, ଏଠି ରହିଗଲା 9, ଏଠି 5, ଏଠି ରହିଲା 11, ଏଠି ରହିଲା 2 3 6। ଓକେ, ତ ମୋତେ ବର୍ତ୍ତମାନ ଟିକେ 3ର ସଂଖ୍ୟା ଅଧିକ ଦେଖାଯାଉଛି, ମୁଁ ଟିକେ 3ରେ କାଟିଦିଏ। ତ ଏଠି 3 ପକେଇଦେବି ଯଦି, 1 ଗୁଣନ 1 ଗୁଣନ 3 କେ 3, 1, ଏଠି 5, ଏଠି 1, ଏଠି 7, ଏଠି 2 ଓହ୍ଲେଇ ପଡ଼ିଲା, ଏଠି 3 ତିରିକି 9, ଏଠି ପିଲାମାନେ ଆପଣଙ୍କର ହେଇଗଲା 5, ଏଠି ରହିଲା 11, ଏଠି 3 କେ 3। ତ ମୋତେ ବର୍ତ୍ତମାନ କ'ଣ ଦେଖାଯାଉଛି ନା 5 ଟିକେ ଅଧିକ ଦେଖାଯାଉଛି। ତ ଏଠି ମୁଁ 5 ପକେଇ ଦେଇପାରିବି। 1, 1, 1, 1, ଏଇ ଚାରିଟା ଏକ ଓହ୍ଲେଇ ପଡ଼ିଲା। ତାପରେ 5 କେ 5, ଇଏ 1, ଏଠି ରହିଲା 7, ଏଠି ରହିଲା 2, ଏଠି ରହିଲା 3, ଏଠି ରହିଲା 1, ଏଠି ରହିଲା 11, ଏଠି ରହିଲା 1। ତ ସିମ୍ପଲ କଥା, ଏଇ ଯେଉଁ ଚାରୋଟି ସଂଖ୍ୟା ମୋର ଏଠି ବଳିଲା, 7, 2, 3, 11, ଏଗୁଡ଼ିକ ନିହାତି ଗୋଟେ ଗୋଟେ କ'ଣ ନା ମୌଳିକ ସଂଖ୍ୟା। ତ ମୁଁ ଆଉ ଆଗକୁ ବଢ଼ିପାରିବି ନାହିଁ। ତ ସେଥିପାଇଁ ମୋତେ ମଲ୍ଟିପ୍ଲାଏ କରିବାକୁ LCM is equals to 2 into 2 into 3 into 5 into 7 into 2 into 3 into 11 is equals to ଆପଣଙ୍କର ଆନ୍ସର ବାହାରିଯିବ ଏଠି 27,720, 27,720, and this is the answer. Answer ଅଛି ଆପଣଙ୍କର ଅପସନ୍ ନମ୍ବର ସିରେ। ଓକେ, ତ ଏଠି ଥିଲା କୋଶ୍ଚିନ୍ଟି ବହୁତ ବହୁତ ଭାବେ ସିମ୍ପଲ। ଓକେ, ବୁଝିପାରୁଛନ୍ତି? କିଛି ଡାଉଟ୍ ନାହିଁ ତ? ଯଦି ବୁଝିପାରିଲେ, ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଯଦି ଡାଉଟ୍ ଅଛି, ଦେନ୍ ଆପଣଙ୍କ ପାଇଁ ଖୋଲା ଅଛି କମେଣ୍ଟ ବକ୍ସ। ଓକେ, ତ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 49 ହେଲା ଆମର କ୍ୱେଶ୍ଚିନ୍ ନମ୍ବର 49। ହଁ, 49 ନମ୍ବର କ୍ୱେଶ୍ଚିନ୍ ମୁଁ ଆଗକୁ ଆସିଯାଏ। ଏଠି ଦେଇଛି ଯେ ଜଣେ ବ୍ୟକ୍ତି ଗୋଟେ ଖେଳଣା କାରକୁ 300 ଟଙ୍କାରେ କିଣନ୍ତି ଆଉ ତାକୁ 350 ଟଙ୍କାରେ ବିକ୍ରି କରନ୍ତି, ତାହେଲେ ତାଙ୍କର ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ, ଲାଭ ମାନେ ଶତକଡ଼ା ଲାଭ କେତେ? ସିମ୍ପଲ କଥା, ଆମର ଏଠି ସିପି କ୍ରୟ ମୂଲ୍ୟ କେତେ ନା 300 ଟଙ୍କା, ଆଉ ଏସ୍ପି ବିକ୍ରି ମୂଲ୍ୟ କେତେ ନା ଆମର 350 ଟଙ୍କା। ତ ପ୍ରଫିଟ୍ ହେଲା ବା ଆମର ଏଠି ଗେନ୍ ହେଲା କେତେ ନା ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ସମାନ କେତେ ନା 50 ଟଙ୍କା। ଯଦି 50 ଟଙ୍କା ଆମର କ'ଣ ହେଲା, ଲାଭ ହେଲା, ତାହେଲେ ପରସେଣ୍ଟେଜ ଅଫ୍ ଲାଭ, ଓକେ, ତ percentage of profit is equals to so profit by CP କ୍ରୟ ମୂଲ୍ୟ ଇଣ୍ଟୁ 100। ତା ମାନେ ହେଲା ଆମର ଏଠି 50 ବାଇ 300 ଇଣ୍ଟୁ 100। ତ ଏଠି ଗୋଟେ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତ ଯଦି 50 ବାଇ 3 ଆପଣଙ୍କର ହେଉଛି, ତାହେଲେ ଆପଣଙ୍କର କେତେ ଆସିବ ଆନ୍ସର? 16.66% ହେଇଯିବ ଆପଣଙ୍କର ଆନ୍ସର। ତ ଏଇଟା ହେଇଗଲା, ଆପଣ ପାଇଗଲେ ଆନ୍ସର। ତ କେତେ ନମ୍ବର ଅପସନରେ ଅଛି 16.66? ବଟ୍ ଏଠି 67 ଅଛି। ଓକେ, 16.67 ଅଛି ପିଲାମାନେ ଆନ୍ସର ସିଟ୍ରେ। ଅପସନ୍ ନମ୍ବର ଡି ଆପଣଙ୍କର ଏଠି ହେଇଯାଉଛି ସଠିକ୍ ଆନ୍ସର। ତ 49 ନମ୍ବର କୋଶ୍ଚିନ୍ ବି ଆପଣ କରିଦେଇପାରିଲେ, ଫର୍ମୁଲା ବି ଜାଣିଛନ୍ତି। ଯଦି ନ ବୁଝିପାରିଲେ, ଆପଣ ଯାଇକି ଦେଖିପାରିବେ ଆମ ଲାଭ କ୍ଷତିର ଭିଡ଼ିଓ। ଯଦି ଆମେ କୋଶ୍ଚିନ୍ ନମ୍ବର 50 କଥା ଦେଖିବା, କୋଶ୍ଚିନ୍ ନମ୍ବର 50 ଆମ ପାଖରେ କ'ଣ ଅଛି? ତ କୋଶ୍ଚିନ୍ ନମ୍ବର 50 କିଛି ଏମିତି ଅଛି ଯେ ଯଦି ଏକ ସଂଖ୍ୟାର ଏକ ଚତୁର୍ଥାଂଶ ଏବଂ ସେହି ସଂଖ୍ୟାର ଯୋଗଫଳ, ଗୋଟେ ସଂଖ୍ୟାର ଏକ ଚତୁର୍ଥାଂଶ, ଗୋଟେ ସଂଖ୍ୟା ନିଅନ୍ତୁ, ତାକୁ ଚାରି ଭାଗ କରନ୍ତୁ, ସେଇ ଏକ ଚତୁର୍ଥାଂଶ ଯଦି ଆଉ ସେଇ ସଂଖ୍ୟାର ଯୋଗଫଳ, ସେଇ ସଂଖ୍ୟାଟା ମିଶେଇ ଦେଲେ ଆପଣଙ୍କର 20 ହେବ, ତାହେଲେ ସଂଖ୍ୟାଟି କେତେ? ତ ଲେଟ୍, ଏଠି ଲେଖିବ ଲେଟ୍, ଆପଣଙ୍କର ମନେକର ସଂଖ୍ୟାଟି ହେଉଛି ଆପଣଙ୍କର ଏକ୍ସ। ଯଦି ସଂଖ୍ୟାଟି ଆପଣଙ୍କର ଏକ୍ସ ହେଲା, ତାହେଲେ ଆପଣ ସଂଖ୍ୟାଟିର ଏକ ଚତୁର୍ଥାଂଶ ତ କେତେ ହେଇଯିବ ନା ଏକ୍ସ ବାଇ 4 ହେଇଯିବ। ଆଉ ସେଇ ସଂଖ୍ୟାକୁ ମାନେ ସଂଖ୍ୟାଟିର ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ ମାନେ into 1/4, into 1/4 ହେଲେ ଏକ୍ସ ବାଇ 4 ହେଇଗଲା।
ପ୍ଲସ୍ ଯଦି ଏକ୍ସ କରିବି, ମୋର ଆନ୍ସର ହେଇଯିବ 20। ତ ବର୍ତ୍ତମାନ ଏଠି ମୋର ଏଠି 20 ହେଇଗଲା। ମୋତେ ଏଠି ଏକ୍ସର ଭ୍ୟାଲ୍ୟୁ କାଢ଼ିବାର ଅଛି। ଏକ୍ସର ଭ୍ୟାଲ୍ୟୁ କାଢ଼ିବା କେମିତି ନା ଇଏ ହେଇଗଲା 4, ତ ଇଏ ହେଇଗଲା ଆପଣଙ୍କର ଏକ୍ସ ପ୍ଲସ୍ ଇଏ ହେଇଯିବ ଆପଣଙ୍କର 4x is equals to 20। ବର୍ତ୍ତମାନ 5x is equals to ଆପଣଙ୍କର ଏଇ ଚାରିଟା ସେପଟକୁ ଯାଇକି ଗୁଣା ହେଇଯିବ, ଏପଟେ ହରା ହେଇକି ଥିଲା, ତ 20 ଚଉ 80। ଓକେ, ତ ଏଠି x is equals to 80 by 5 is equals to କେତେ ନା 16। ଓକେ, 16 ହେଇଗଲା। ତ ଏକ୍ସର ଭ୍ୟାଲ୍ୟୁ ଆମର ହେଇଗଲା 16, ଯେଉଁଟା ଆମର ଅପସନ୍ ନମ୍ବର ଏରେ ଆପଣଙ୍କର ସ୍ପଷ୍ଟ ଭାବରେ ଦିଆଯାଇଛି। ବୁଝିପାରିଲେ? କିଛି ଡାଉଟ୍ ନାହିଁ। ଚାଲନ୍ତୁ ଆମେ ବଢ଼ିବା କୋଶ୍ଚିନ୍ ନମ୍ବର 51 ପାଖକୁ। ତ 51 ନମ୍ବର କୋଶ୍ଚିନ୍ ଆମ ପାଖରେ କ'ଣ ଅଛି ଆମେ ଦେଖିଦେବା। ବହୁତ ଇଜି କୋଶ୍ଚିନ୍ ପଡ଼ିଛି। ପ୍ରଥମ ଦୁଇଟି ସେଟ୍ ତ କୋଶ୍ଚିନ୍ ଇଜି ପଡ଼ିଛି ପ୍ରଥମ 2 ଦିନର, ବାକି ତାପରେ କୋଶ୍ଚିନ୍ର ଲେବୁଲ୍ ଟିକେ ହାର୍ଡ଼ ନିହାତି ଭାବରେ ହେଇଛି, କିନ୍ତୁ ମ୍ୟାଥ୍ ଇଜି ପଡ଼ିଛି। ଓକେ, ମ୍ୟାଥ୍ ସବୁଠି ଇଜି ପଡ଼ିଛି। କୋଶ୍ଚିନ୍ ନମ୍ବର ଯଦି ଆମେ ଦେଖିବା, କେତେ ନମ୍ବର ଗଲେ? 51 ନମ୍ବର କରିବା ନାଇଁ କି? ତ 51 ନମ୍ବର କୋଶ୍ଚିନ୍ ଆମ ପାଖରେ କ'ଣ ଅଛି ଦେଖିଦେବା ନା, ଗୋଟେ ସମବାହୁ ତ୍ରିଭୁଜ ABC ବୃତ୍ତରେ ଅନ୍ତର୍ଲିଖିତ ହେଇଛି, ଆଉ ଗୋଟେ ବୃତ୍ତର ବାହାରେ, ଓକେ, ଏବଂ ଅନ୍ୟ ଏକ ବୃତ୍ତ ABC ଭିତରେ ଅନ୍ତର୍ଲିଖିତ ହେଇଛି। ଯଦି ବୃତ୍ତର କ୍ଷେତ୍ରଫଳ 20 ପାଏ ହୁଏ, ତେବେ ବାହ୍ୟ ବୃତ୍ତର, ଯଦି ଅନ୍ତର୍ବୃତ୍ତର କ୍ଷେତ୍ରଫଳ 20 ପାଏ ହୁଏ, ତାହେଲେ ବାହ୍ୟ ବୃତ୍ତର କ୍ଷେତ୍ରଫଳ ଆମର କେତେ ଆସିବ? ତ ପ୍ରଶ୍ନ କିଛି ଏଇଭଳିଆ ଅଛି ପିଲାମାନେ। ଗୋଟେ ବୃତ୍ତ ଅଛି, ସେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଆମର ଅଙ୍କନ ହେଇଛି। ଏ ଚିତ୍ରଟା ନିହାତି ଭୁଲ ହେଲା, କାରଣ ସମବାହୁ ତ୍ରିଭୁଜ ତ ଆଉ ଟିକେ ସମାନ ଦେଖାଯିବ, ତିନିଟା ଆଗ ବାହୁ ସମାନ ଆପଣଙ୍କର, ନାଇଁ କି? ତ ତିନିଟା ଆଗ ବାହୁ ଯଦି ସମାନ, ଗୋଟେ ମାନେ ଧରି ନିଅନ୍ତୁ ଆପଣଙ୍କର ଗୋଟେ ଏଠି ତ୍ରିଭୁଜ ଅଙ୍କନ ହେଇଛି ABC, ଆଉ ୟା ଭିତରେ ପୁଣି ଗୋଟେ ବୃତ୍ତ ଅଙ୍କନ ହେଇଛି। ଓକେ, ୟା ଭିତରେ ଗୋଟେ ବୃତ୍ତ ଅଙ୍କନ ହେଇଛି। ତ ଏଠି ପ୍ରଶ୍ନରେ ଏହା ଦିଆଯାଇଛି ଯେ ଏଇ ବୃତ୍ତର କ୍ଷେତ୍ରଫଳ ହେଉଛି 20 ପାଏ। ଏ ବୃତ୍ତର କ୍ଷେତ୍ରଫଳ ମୁଁ ଏଠି ସାଇଡ଼ରେ ଲେଖିଦେଉଛି, ଇଏ ହେଲା 20 ପାଏ। ଯଦି ବୃତ୍ତର କ୍ଷେତ୍ରଫଳ 20 ପାଏ ହୁଏ, ତାହେଲେ then the area of outer circle, ଏଇ ବାହ୍ୟ ବୃତ୍ତର କ୍ଷେତ୍ରଫଳ ଆପଣଙ୍କୁ କେମିତି ବାହାର କରିବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ଆପଣ ଏଠି ମନେ ରଖିବାକୁ ପଡ଼ିବ, ଗୋଟେ ପ୍ରପର୍ଟି ଯେ ଆମେ ଯଦି ଏଇଠି ଗୋଟିଏ ଉଚ୍ଚତା ଅଙ୍କନ କରିବା, ଏଠି ଭୁଲ ହେଉଛି କାରଣ ଏଇ ଚିତ୍ରଟା ହିଁ ଠିକ୍ ନାହିଁ। ଯଦି ଆମେ ଉଚ୍ଚତାଟା ଏଇଭଳିଆ ଆମେ ଅଙ୍କନ କରିବା, ଚିତ୍ର ହିଁ ଠିକ୍ ନାହିଁ ପିଲାମାନେ। ତ ଆମେ ଏଇ ଯେଉଁ ମାନେ ଗୋଟେ ସମବାହୁ ତ୍ରିଭୁଜ ଅଛି, ତା ଭିତରେ ଯଦି ଉଚ୍ଚତା ଅଙ୍କନ କରିବା ଆଉ ୟାକୁ ତିନି ଭାଗ, ଉଚ୍ଚତାଟାକୁ ମୁଁ ଟୋଟାଲି ତିନି ଭାଗ କରିଦେଲି, ତାହେଲେ ଏଇ ଯେଉଁ ଦୁଇ ଭାଗ, ଏଇ ଯେଉଁ ପ୍ରଥମ ଦୁଇ ଭାଗ, ଓକେ, ଧରି ନିଅନ୍ତୁ ଆପଣଙ୍କର ଏଇ ଜାଗାଟା ଦିଆଗଲା ଡି, ତ ଏ ଡି କୁ ନେଇକି ମୁଁ କ'ଣ କରିବି? ଯଦି ସର୍କଲ ଅଙ୍କନ କରିବି ନା, ତାହେଲେ ଇଏ ପୁଣି କ'ଣ କରିବ ନା ପୁରା ଟୋଟାଲ ବାହାରେ ହିଁ ଗୋଟେ ସର୍କଲ ଡ୍ର ହେଇଯିବ। ଓକେ, ଆଉ ଯଦି ମୁଁ ଏଇ ଭିତରେ ନେଇକି ଏଇ ଯେଉଁ ଏଇ ଦୁଇ ଭାଗ ଛାଡ଼ିଦେଲି, ବର୍ତ୍ତମାନ ଏଇଠୁ ଏତିକି, ମାନେ ଧରି ନିଅନ୍ତୁ ଡିଓକୁ ନେଇକି ଗୋଟେ ବୃତ୍ତ ଅଙ୍କନ କଲି, ତାହେଲେ ଇଏ ଭିତରେ ଗୋଟେ ସର୍କଲ ହେଇଯିବ। ବୁଝିପାରିଲେ? ତ ଇଏ ହେଲା ତାର ପ୍ରପର୍ଟି। ଏଇ ପ୍ରପର୍ଟିଟା ଆପଣ ମନେ ରଖିବେ। ତାପରେ ପିଲାମାନେ ଆମେ ଆନ୍ସର କରିଦେଇପାରିବା। ତ ଆମକୁ ଗୋଟେ ଜିନିଷ ଦେଇଛି, ୟାର କ୍ଷେତ୍ରଫଳ ହେଲା 20 ପାଏ। ଆଉ କୌଣସି ବୃତ୍ତର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ପାଏ ଆର୍ ସ୍କୋୟାର। ତ pi r square is equals to 20 pi। ତ r square is equals to 20 pi divided by pi, ମାନେ ପାଏ ପାଏ କ୍ୟାନସଲ୍ ହେଇକି ରହିଗଲା 20। So r is equals to, ସ୍କୋୟାରଟା ସେପଟକୁ ଯାଇକି ରୁଟ୍ ଓଭର ହେଇଗଲା, ରୁଟ୍ ଓଭର ଅଫ୍ 20। ତ ରୁଟ୍ ଓଭର ଅଫ୍ 20 ଯଦି ଆମେ ଦେଖିବା, ଓକେ, ଇଏ ହେଇଯାଉଛି 2 √5। ଇଏ ହେଇଗଲା ଆମର କେତେ ନା r equals to 2 √5। ତ ଆର୍ ର ଭ୍ୟାଲ୍ୟୁ କେତେ ପିଲାମାନେ ନା ଏଇ ଡିଓଟା ହେଲା ଆମର ଆର୍ ଏଠି, କାରଣ ଇଏ ଭିତର ବୃତ୍ତ କଥା କୁହାଗଲା, ଭିତର ବୃତ୍ତ କଥା କୁହାଗଲା। ତ ଯଦି ଭିତର ବୃତ୍ତଟି ଆମର ଆର୍ ହେଲା, ମାନେ ତାର ବ୍ୟାସାର୍ଦ୍ଧ, ତାହେଲେ ମୁଁ ଜାଣିଛି ୟାକୁ ତିନି ଭାଗ ମୁଁ କରିଥିଲି, ଇଏ ଗୋଟେ ଭାଗ ଥିଲା, ତ ଟୋଟାଲ ଏଓଟା ମୋର କେତେ ହେଇଯିବ ନା ଏ ଓ ମାନେ ଏଇ ଉଚ୍ଚତାଟା ହେଇଯିବ 2 √5 ଇଣ୍ଟୁ 3, ତାହେଲେ ଆପଣଙ୍କର 6 √5 ହେଇଯିବ। ତିନି ଦୁଗୁଣେ ଛଅ, √5କୁ √5 ରହିଲା, ତା ସହିତ ଗୁଣି ହେବାକୁ କେହି ନାହାନ୍ତି। ଓକେ, ତ ଇଏ ହେଇଗଲା ଆମର 6 √5। ଓକେ, ତ ଏଠି କେଉଁଠି ମୁଁ ବୋଧେ ମିଷ୍ଟେକ୍ କରିଛି। ତ 2 √5 ଏ ଓ ହେଇଗଲା ଦୁଇ ତିରିକି 6 √5। ଟିକେ 6 √5। ଯଦି 6 √5 ହେଇଗଲା, ଆଚ୍ଛା ଠିକ୍ ଅଛି, ମୋର ଇଏ ବି ଠିକ୍ ଅଛି, କିନ୍ତୁ ମୋତେ ଏଠି ଏ ଓ ଦରକାର ନାହିଁ। କ'ଣ ପାଇଁ କହିଲେ? ମୋତେ ଏଠି ପ୍ରଶ୍ନରେ ଦିଆଗଲା ଯେ ଏଇ ବାହ୍ୟ ବୃତ୍ତର କ୍ଷେତ୍ରଫଳ ଦରକାର। ମୋତେ ଏଇ ବାହ୍ୟ ବୃତ୍ତର କ୍ଷେତ୍ରଫଳ ଦରକାର। ଆଉ ବାହ୍ୟ ବୃତ୍ତର କ୍ଷେତ୍ରଫଳ ପାଇଁ ମୋତେ କ'ଣ ଦରକାର ନା ଏଇଠୁ ଏତିକି ଦରକାର, ଏ ଡି। ଏ ଡି କେତେ ଭାଗ ପିଲାମାନେ? ଏ ଡି ହେଲା ଆମର ଦୁଇ ଭାଗ। ଇଏ ଟୋଟାଲଟା ଯଦି ମାନେ ଆମର ଆରଟା ହେଲା 2 √5, ତ ଦୁଇ ଭାଗ ସମାନେ 2 into 2 √5 is equals to 4 √5। ତ ଏ ଡି ମୋର କେତେ ହେଲା ନା 4 √5। ତ ଯଦି 4 √5 ହେଲା, ମୁଁ ବର୍ତ୍ତମାନ କ୍ଷେତ୍ରଫଳ କାଢ଼ି ଦେଇପାରିବି। ସିମ୍ପଲ୍ କଥା। କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର। ମୁଁ ଏଠି ଆର୍ ନେବିନି, ଏଟାକୁ କ୍ୟାପିଟାଲ ଆର୍ ଲେଖିଦେବି। ଠିକ୍ ଅଛି, ଏଇ ଯେଉଁ ଜିନିଷଟାକୁ ମୁଁ କ୍ୟାପିଟାଲ ଆର୍ ଲେଖିଦେବି। ତ ପାଏ ଆର୍ ସ୍କୋୟାର ଯଦି ଆମେ ଦେଖିବା, ତାହେଲେ ଆମର ହେଇଯିବ କେତେ ନା 22 ବାଇ 7। 22 ବାଇ 7ରେ ତ ଆନ୍ସର ଦେଇନି, ଡାଇରେକ୍ଟଲି ପାଏ ହିଁ ଲେଖିଦେଉଛି। ଓକେ, ପାଏ ଇଣ୍ଟୁ 4 √5ର, 4 √5ର whole square is equals to pi into 4 square କେତେ? 16। ଆଉ √5ର ସ୍କୋୟାର କେତେ ନା 5। √5ର ସ୍କୋୟାର ହେଲା 5। ତ ଏଠି ହେଇଗଲା 80 ପାଏ। 80 ପାଏ ହେଇଗଲା ମୋର ଆନ୍ସର। ବାସ୍, ଏଇଟା ହିଁ ତ ଅଛି ଆନ୍ସର ସିଟ୍ରେ। ଆନ୍ସର କେତେ ଅଛି ନା ଅପସନ୍ ନମ୍ବର ସିରେ ଏହାର ଆନ୍ସର ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଇଛି। ଓକେ, ତ କୋଶ୍ଚିନ୍ ନମ୍ବର 52କୁ ଦେଖିବା ଆମେ। ବୁଝିପାରୁଛନ୍ତି ନା ପିଲାମାନେ? କିଛି ଛୋଟ ଛୋଟ ପ୍ରପର୍ଟି କେବଳ ଆପଣ ଯଦି ପାଠକୁ ପଢ଼ିଛନ୍ତି ନା, ଆପଣ ଜାଣିପାରିବେ। ନହେଲେ ଆପଣ ଟେଲିଗ୍ରାମକୁ ଯାଆନ୍ତୁ। ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ସେ ଟେଲିଗ୍ରାମରେ ଆପଣ ସବୁକିଛି ମେସେଜ କରିପାରିବେ ମୋତେ। ଓକେ, ଟେଲିଗ୍ରାମ ଗ୍ରୁପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପିଲାମାନେ ଆପଣଙ୍କୁ ହେଲ୍ପ କରିବେ, ଯେଉଁ ଗ୍ରୁପ୍ର ପିଲା, ନହେଲେ ମୁଁ ବି ହେଲ୍ପ କରିଦେବି। ଓକେ, ତ ଯଦି ଆମେ ଦେଖିବା କୋଶ୍ଚିନ୍ ନମ୍ବର 52, ତ କୋଶ୍ଚିନ୍ ନମ୍ବର 52 ଆମ ପାଖରେ କ'ଣ ଅଛି? The greatest number which when divides, ଓଡ଼ିଆରେ ପଢ଼ିବେ, ଯେଉଁ ସେହି ବୃହତ୍ତମ ସଂଖ୍ୟାଟି କିଏ? ବୃହତ୍ତମ ସଂଖ୍ୟା କିଏ? ବୃହତ୍ତମ କହିଲି ମାନେ ବଡ଼। ତ ସେଇ ବୃହତ୍ତମ ସଂଖ୍ୟାଟି କିଏ ଯାହାକୁ 166 ଏବଂ 237 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6 ଆଉ 5 ରହିବ? ଓକେ, ତ ସେଇ ସଂଖ୍ୟାଟା କିଏ ଯାହାକୁ ଯଦି ମୁଁ 166 ଆଉ 237 ଦ୍ୱାରା ଭାଗ କରିବି? ଓକେ, ଇଏ ଭୁଲ ଲେଖା ହେଇଛି କୋଶ୍ଚିନ୍ଟା ଓଡ଼ିଆରେ, ଇଂଲିଶରେ ଠିକ୍ ଲେଖା ହେଇଛି। ମାନେ ସେଇ ସଂଖ୍ୟା ଦ୍ୱାରା ଯଦି 166କୁ ଆଉ 237କୁ ଭାଗ କରିବି, ତାହେଲେ ମୋର ଭାଗଶେଷ 6 ଆଉ 5 ରହିବ। ସିମ୍ପଲ କୋଶ୍ଚିନ୍, ଗସାଗୁର। ଇଏ ହେଲା ପିଲାମାନେ କି ପ୍ରଶ୍ନ ନା ଗସାଗୁର ପ୍ରଶ୍ନ। ଦେଇଦେଇଛି 166 ଆଉ 237, 166 ଆଉ 237। ତ ଏଇ ଦୁଇଟା ମାନେ ସେଇ ଯେଉଁ ସଂଖ୍ୟାଟା ମୋର ବାହାରିବ ନା, ତାକୁ ଯଦି ମାନେ ତା ଦ୍ୱାରା ଯଦି ଏଇ ଦୁଇଟାକୁ ମୁଁ ଭାଗ କରିବି, ତାହେଲେ ମୋର କେତେ ବଳିବ ନା ଭାଗଶେଷ ଗୋଟେ ଜାଗାରେ 6 ବଳିବ ଆଉ ଗୋଟେ ଜାଗାରେ 5 ବଳିବ। ମାନେ ଏଇ ଭାଗଶେଷଟା କ'ଣ ପିଲାମାନେ? ଭାଗଶେଷଟା ଏକ୍ସଟ୍ରା ଜିନିଷ, ତ ତାକୁ କାଢ଼ି ଦିଅ ନା, ମାଇନସ୍ କରିଦିଅ ନା। ତ 237ରୁ 5 ଗଲେ 232 ହେଇଗଲା। ତ ୟାର ଗସାଗୁ କାଢ଼ି ଦିଅ, ତମକୁ ସେ ସଂଖ୍ୟାଟି ମିଳିଯିବ। ଦେଖ, 160, ଏଠି ହେଇଗଲା 232। ଦୁଇରେ କାଟିଲେ 80, ଦୁଇ କେ ଦୁଇ, ଦୁଇ କେ ଦୁଇ, ଓକେ, ବଳିଗଲା ଦୁଇ, ଦୁଇ ଦୁଗୁଣେ ଚାରି। ଏଠି ଯଦି ଦୁଇରେ କାଟିବା 40, ଇଏ ହେଇଗଲା ପିଲାମାନେ ଆପଣଙ୍କର 56। ଇଏ ଯଦି ଦୁଇରେ କାଟିବା ଆପଣଙ୍କର ରହିଗଲା 20। ଇଏ ଯଦି ଆପଣଙ୍କର ବା ଏଇଟା ଆପଣଙ୍କର 14ରେ ବି କଟିବ, 4ରେ କଟିବ ନାହିଁ। ଚାରି ଦଶା 40, 14 ଚଉ 56। ତାପରେ ଯଦି ଦୁଇରେ କାଟିବି ହେଇଗଲା 5, ଇଏ ରହିଗଲା ଆପଣଙ୍କର 7, ଆଉ କଟିବନି ନା। ତ ଗସାଗୁ ପାଇଁକି କିଏ କିଏ ନେବା ନା ଏଇ ଚାରୋଟି ସଂଖ୍ୟା ନେବା। ତ 2 into 2 into 4 into 2, ଏଇଟା କ'ଣ ବାହାର କରୁଛେ ଆମେ? ଗସାଗୁ ବାହାର କରୁଛେ। ତ ଦୁଇ ଦୁଗୁଣେ ଚାରି ଚଉକୁ 16, ଦୁଗୁଣେ 32 ହେଇଗଲା ମୋର ଉତ୍ତର। ବଟ୍ ଏଠି ଭୁଲ ହେଲା, ଦୁଇ ଦୁଗୁଣେ ଚାରି, ଚଉ 16, ଦୁଗୁଣେ 32। ଏଠି ମୋର ଆନ୍ସର ତ ଭୁଲ ବାହାରିବ, 160 ଆଉ 32। ଓକେ, ଏଠି ଯଦି ଚାରିରେ କାଟିବା, ଚାରି ଦଶା 40, ଇଏ ଦୁଇରେ 60, 56, 55 ଦୁଗୁଣେ 110, ଠିକ୍ ଅଛି। ଚାରି ଦଶା 40, 14 ଚଉ 56। ଓକେ, ତ ଇଏ ଦୁଇରେ କଟିଲା, ଦୁଇରେ କାଟିଲେ 5, ଏ ଦୁଇରେ କାଟିଲେ 7, ଦୁଇ ଦୁଗୁଣେ ଚାରି ଚଉ 16, ଦୁଗୁଣେ 32। ବଟ୍ ଅପସନ୍ରେ କ'ଣ 32 ନାହିଁ। ମୁଁ ଯେତେବେଳେ ସଲ୍ଭ କରିଛି କୋଶ୍ଚିନ୍ରେ ଟିକେ ମିଷ୍ଟେକ୍ ମଧ୍ୟ ମୁଁ ସେଠି ସଲ୍ଭ କରିଥିଲି। ମୁଁ ଦେଖିଦେଉଛି 52 ନମ୍ବର ଆନ୍ସର୍ କ'ଣ ଅଛି ଆମ ପାଖରେ।
52 ନମ୍ବର ଆନ୍ସର ଆମ ପାଖରେ ଅଛି option number B, option number B ବା ଯେଉଁଟା ଆମର ଆନ୍ସର ହେଉଛି 8। ତ 8 କେମିତି ବାହାରିଲା? 160 ଆଉ 232, ଏହାର ଗସାଗୁ କାଢ଼ିଲ ପିଲାମାନେ? ତମେ ନିଜେ କାଢ଼। ତ ଯଦି ଆମେ ଦେଖିବା, ପ୍ରଥମଟି ମୁଁ 2ରେ କାଟିଲି 80, ଆଉ ରହିଲା ହେ 116 କ'ଣ, 112 କ'ଣ, 116 ଏଠି ବାହାରିବ ନା, ମିଷ୍ଟେକ୍ ହେଇଛି ନା ଆଉ। ତ 116 ବାହାରିବ। ତ 116 ଯଦି ବାହାରିବ, ତାହେଲେ ଇଏ ରହିଯିବ 40, ଇଏ ରହିଯିବ ତୁମର କେତେ? 58। ଓକେ, ତ ଯଦି ପୁଣି ଏଠି ଇଏ ତ ଆଉ କଟିବନି, ଇଏ 2ରେ କାଟିଲେ ଇଏ ହେଇଯିବ ଆମର 20, ଆଉ ଇଏ ହେଇଯିବ ଆମର କେତେ ନା 58 କେତେ, 27 ଦୁଗୁଣେ 54, 28 ଦୁଗୁଣେ 56, 29 ଦୁଗୁଣେ 58। ତ 20 ଆଉ 29, ଆଉ ୟାକୁ ତ ଆମେ କାଟିପାରିବାନି। ବାସ୍, ଆମର ଏତିକି ହେଇଗଲା କେତେ ନା 2 ଇଣ୍ଟୁ 2 ଇଣ୍ଟୁ 2 ସମାନ କେତେ? 8, ଅପସନ୍ ନମ୍ବର ବି। ତ ଟିକେ ମିଷ୍ଟେକ୍ ଆପଣଙ୍କର ଆନ୍ସର ଭୁଲ କରିଦେଇପାରେ, ସୋ ବି କେୟାରଫୁଲ୍, ଠିକ୍ ଅଛି? ତ ତରବରର ଜିନିଷ ଇଏ ଜମାରୁ ନୁହଁ, ପୁରା ମାଇଣ୍ଡ ଲଗେଇକି କରିବା ଉଚିତ ତୁମେମାନେ ପିଲାମାନେ। ଓକେ, ଯଦି ଆମେ 53 ନମ୍ବର କ୍ୱେଶ୍ଚିନ୍ ଦେଖିବା, କ'ଣ ଅଛି ନା the cost price of an article is 74 75% of the selling price. Okay, what is the percentage of profit gained by the selling of an article? ଠିକ୍ ଅଛି। ତ ଓଡ଼ିଆରେ ଆପଣଙ୍କୁ ପ୍ରଶ୍ନଟି ଶୁଣେଇକି, ମାନେ ପ୍ରଶ୍ନଟି ଶୁଣାଉଛି। ଏକ ବସ୍ତୁର ବିକ୍ରି ମୂଲ୍ୟ ହେଉଛି, ଏକ ବସ୍ତୁର କ୍ରୟ ମୂଲ୍ୟ ହେଉଛି ବିକ୍ରି ମୂଲ୍ୟର 75%। ଓକେ, ତାହେଲେ ଏଠି ନିହାତି ଭାବରେ ଲାଭ ହେଇଛି। ଓକେ, ତ ଗୋଟେ ବସ୍ତୁର କ୍ରୟ ମୂଲ୍ୟ ହେଉଛି ବିକ୍ରି ମୂଲ୍ୟର 75%, ତାହେଲେ ବସ୍ତୁକୁ ବିକ୍ରୟ କଲେ ଶତକଡ଼ା, ବସ୍ତୁକୁ ବିକ୍ରୟ କଲେ ଶତକଡ଼ା କେତେ ଲାଭ ମିଳିବ? ବହୁତ ସିମ୍ପଲ କ୍ୱେଶ୍ଚିନ୍, ବହୁତ ସିମ୍ପଲ କ୍ୱେଶ୍ଚିନ୍। ତ ଏଠି ଲେଖିବ, ମନେକର SP ମାନେ ବିକ୍ରୟ ମୂଲ୍ୟ ହେଇଗଲା ତୁମର 100। ଯଦି ବିକ୍ରୟ ମୂଲ୍ୟ ତୁମର 100, ଏଠି କ'ଣ ଦେଇଛି ପ୍ରଶ୍ନରେ ନା ପ୍ରଶ୍ନରେ ଦେଇଛି ଯେ କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟର 75%। ତ 100ର 75% କେତେରେ ନା 100ର 75% ହେଲା କେତେ ନା 75। ତ ଇଏ ହେଲା ତମର କ୍ରୟ ମୂଲ୍ୟ, ଇଏ ହେଲା ତମର କ୍ରୟ ମୂଲ୍ୟ, ଆଉ ଇଏ ହେଲା ତମର କ'ଣ? ବିକ୍ରି ମୂଲ୍ୟ। ତ ଇଏ ହେଲା ତୁମର ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ। ତ ଏଠି ତମେ ଲାଭ କାଢ଼ି ଦେଇପାରିବ। ଏଠି କ'ଣ କାଢ଼ି ଦେଇପାରିବ? ଲାଭ। ତ ଲାଭ is equals to 100 minus 75, 100 minus 75 is equals to 25। ତ ଏଠି ଆପଣଙ୍କର ଶତକଡ଼ା କେତେ ଲାଭ ହେଲା? ଶତକଡ଼ା ଲାଭ, ତ percentage of profit is equals to କ'ଣ ଆପଣଙ୍କର ଲାଭ 25 ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ନା 75 ଇଣ୍ଟୁ ଆପଣଙ୍କର 100 ହେଇଗଲା, ଏଠି ହେଇଗଲା 3। ତ 100 ବାଇ 3, 100 ବାଇ 3 କେତେ ନା 33.33% ଆପଣଙ୍କର ହେଲା ଲାଭ। ଅପସନ୍ ନମ୍ବର ବି ଆପଣଙ୍କର ଏଠି ସ୍ପଷ୍ଟ ଭାବରେ ଦେଇଛି ଏହା ସଠିକ ଉତ୍ତର ବୋଲି। ଠିକ୍ ଅଛି, ଚାଲନ୍ତୁ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 54। ଗସାଗୁ ଲସାଗୁର ଏଠି ଟୋଟାଲି ତିନୋଟି ଖଣ୍ଡେ ପ୍ରଶ୍ନ ପଡ଼ିଛି। ସୋ ଗସାଗୁ ଲସାଗୁ ନିହାତି ଆପଣଙ୍କ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ତ ଆମେ ଦେଖିବା 54 ନମ୍ବର କ୍ୱେଶ୍ଚିନ୍ ଆମ ପାଖରେ କ'ଣ ଅଛି। ତ 54 ନମ୍ବର କ୍ୱେଶ୍ଚିନ୍ ଆମ ପାଖରେ କିଛି ଏମିତି ଅଛି ଯେ ଦୁଇଟି ସଂଖ୍ୟାର ଅନୁପାତ 8:9, ସେମାନଙ୍କର ଲସାଗୁ ହେଉଛି 1512, ତାହେଲେ ସଂଖ୍ୟା ଦୁଇଟି କେତେ? ଓକେ, ତ ଦୁଇଟି ସଂଖ୍ୟାର ଅନୁପାତ ହେଉଛି କେତେ? 8:9। ତ 8:9 ରେସିଓରେ ଦୁଇଟା ସଂଖ୍ୟା ଅଛନ୍ତି ଆଉ ସେମାନଙ୍କର ଲସାଗୁ ହେଉଛି 1512, ସେମାନଙ୍କର ଲସାଗୁ ହେଉଛି 1512, ତାହେଲେ ସେ ସଂଖ୍ୟା ଦୁଇଟି ଆପଣଙ୍କର କେତେ? ସିମ୍ପଲ କଥା, ମନେକର ଏ ଲେଖିପାରିବ, ମନେକର ପ୍ରଥମ ସଂଖ୍ୟାଟି, ମନେକର ପ୍ରଥମ ସଂଖ୍ୟାଟି, ତ ଇଏ ଅନୁପାତ ଦେଇଛି, ତ 8x, ଆଉ ଦ୍ୱିତୀୟଟି ହେଲା ଆପଣଙ୍କର କେତେ? ଦ୍ୱିତୀୟ ସଂଖ୍ୟାଟି କେତେ ନା ସମାନେ ଆପଣ କରିପାରିବେ 9x। ତ ଯଦି ଆପଣ 8x ଆଉ 9xର ଲସାଗୁ କାଢ଼ିବେ, ତାହେଲେ କେତେ ବାହାରିବ ନା 8x ଆଉ ରହିଲା 9x। ୟାର ଯଦି ଆପଣ ଲସାଗୁ କାଢ଼ିବେ, ଓକେ, ତ ଯଦି ଆପଣ 8x ଆଉ 9xର ଆପଣ ଲସା, ତ ଏଇଠି ଆମକୁ କ'ଣ ପକାଇବାର ଅଛି ନା ଏକ୍ସ ପକାଇବାର ଅଛି। ତ ଏକ୍ସରେ କଟିଲେ, ଏକ୍ସରେ 8 ଗୁଣିଲେ ଏଠି 8 ହେଇଯିବ, ଏଠି 9 ଗୁଣିଲେ ହେଇଯିବ ଆପଣଙ୍କର 9। ତ ଯଦି ଆମେ ଲସାଗୁ କାଢ଼ିବା, 8 into 9 into x is equals to ଆପଣଙ୍କର କେତେ ବାହାରିଲା ନା 72 ଏକ୍ସ। ଲସାଗୁ କେତେ ବାହାରିଲା ଆପଣଙ୍କର? 72 ଏକ୍ସ। ଠିକ୍ ଅଛି? କେତେ ବାହାରିଲା ଆପଣଙ୍କର? 72 ଏକ୍ସ ବାହାରିଲା। ତ ଯଦି ଆପଣଙ୍କର 72 ଏକ୍ସ ଲସାଗୁ ବାହାରିଲା, ଏଲସିଏମ୍ ଯଦି ଆପଣଙ୍କର 72 ଏକ୍ସ ବାହାରିଲା, ତାହେଲେ କିନ୍ତୁ ଆପଣଙ୍କର according to question ଦେଇଦେଇଛି LCM is equals to ଆପଣଙ୍କର 1512। ତ 72 x is equals to 1512, କିନ୍ତୁ x is equals to 1512 divided by 72। ତ ଆପଣଙ୍କର ଆନ୍ସର ଏଠି ଆସିଯିବ କେତେ? ଏକ୍ସର ଭ୍ୟାଲ୍ୟୁ ଯଦି ଆପଣ ଏଠି କାଲକୁଲେଟ୍ କରିବେ, ତାହେଲେ ଏଠି ଆପଣଙ୍କର ଆସିଯିବ 21। କେତେ ଆସିବ? 21। ତ ସଂଖ୍ୟା ଦୁଇଟି ଆପଣ କରିପାରିବେ, 8 ଇଣ୍ଟୁ 21, ଆଉ ଗୋଟେ ରହିଲା 9 ଇଣ୍ଟୁ 21। ଓକେ, ତ 21 ଅସ୍ନା କେତେରେ ପିଲେ ନା 168। ଓକେ, ତ ଏଠି ରହିଲା 168 ଗୋଟେ ସଂଖ୍ୟା, ଆଉ ଗୋଟେ ହେଲା 189 ହେଲା ଆଉ ଗୋଟେ ସଂଖ୍ୟା। 21 ନୁହଁ, 189। ବୁଝିପାରିଲେ? ତ ଏଇଭଳି ଭାବରେ ଆପଣ ଏହାର ଆନ୍ସର ମଧ୍ୟ ଫଟାଫଟ ପାଇଯାଇପାରିବେ। 54 ନମ୍ବର ସରିଲା, 55, 56, 57, 58, 59, 60, ମାତ୍ର ରହିଲା ଆପଣଙ୍କ ପାଖରେ ଛଅଟି କୋଶ୍ଚିନ୍ କରିବା। ଓକେ, ତ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 55। ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦେବା। ଦ ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍। ଏଠି ଗୋଟେ ସେଟ୍ ଦିଆଯାଇଛି, ଏମିତି ଲେଖାଯାଇଛି ପିଲାମାନେ। ଏଇଟା ହେଉଛି ସେଟ୍ର ସୂତ୍ର ପଦ୍ଧତି, ଅଷ୍ଟମ ନବମ ଦୁଇଟା ଶ୍ରେଣୀରେ ପଢ଼ାଯାଇଛି। ଏକ୍ସ ସଚ୍ that ଏମିତି ଲେଖାଯାଇଛି, x such that x is an integer, x is an integer। ୟାକୁ ପଢ଼େଇଛି ପିଲାମାନେ ସ୍ପଷ୍ଟ ଭାବରେ, ଏବେ ଆଉ ଏତେ ଭଲସେ ଏକ୍ସପ୍ଲେନ୍ କରିବିନି। And x minus 2 is equals to 0, କୁଟିଳ ବନ୍ଧନୀ ଶେଷ। ତ ୟାର ଭ୍ୟାଲ୍ୟୁ ହେଉଛି ପିଲାମାନେ, ଏକ୍ସ ଜାଗାରେ ତମେ କ'ଣ ପକେଇବ ନା ଏକ୍ସଟା ଗୋଟେ ଇଣ୍ଟିଜର ହେବା ଦରକାର। ଇଣ୍ଟିଜର କାହାକୁ କୁହାଯାଏ ନା ଇଏ -1, -2, ଏଇଭଳିଆ 0, ଏଇଭଳିଆ ଅସଂଖ୍ୟ ପର୍ଯ୍ୟନ୍ତ ଆସିପାରିବ, କିମ୍ବା 1, 2, 3 ଏଇଭଳିଆ ଅସଂଖ୍ୟ ପର୍ଯ୍ୟନ୍ତ ଇଏ ଯାଇପାରିବ। ଏଇଟାକୁ କୁହନ୍ତି ଇଣ୍ଟିଜର। କିନ୍ତୁ ଏଠି ଦେଇଛି x minus 2 is equals to 0। ତ ଏକ୍ସ ଜାଗାରେ ତମେ ଏମିତି କିଛି ସଂଖ୍ୟା ପକେଇବ ଯୋଉଟା ତମର ଏଠି 0 ହେଉଥିବ, ଏଇଭଳିଆ ଇଣ୍ଟିଜର। ତମେ ଏକ୍ସ ଜାଗାରେ ଧରିନିଅ -2 ପକେଇଦେଲ, -2 -2 କେତେ ହେଇଯିବ? 4 ହେଇଯିବ। ବଟ୍ ଏକ୍ସ ଜାଗାରେ ତମେ ଯଦି ଏଠି 2 ପକେଇଲ ନା, ତାହେଲେ ଏକ୍ସ ଜାଗାରେ ତମେ ଯଦି 2 ପକେଇଲ, ତାହେଲେ 2 minus 2 equals to ତମର ଏଠି 0 ହେବ। ତ ଆନ୍ସର ହେଇଗଲା ମୋର ଏଠି 2। ତ ଏତିକି ହେଇଗଲା, ଆନ୍ସର ହେଇଗଲା 2। କିନ୍ତୁ କୋଉଟା ପିଲାମାନେ? ଚାରିଟା ଦୁଇ ଦେଇଛି, ତ କୋଉଟା ସଠିକ ଆନ୍ସର? ଯୋଉଟା କୁଟିଳ ବନ୍ଧନୀ ଭିତରେ ଅଛି, ସେଇଟା ସଠିକ ଉତ୍ତର, କାରଣ ସେମିତି ସେଟ୍ ଲେଖାଯାଇଥାଏ। ଠିକ ଅଛି? ତ ଏକ୍ସ ଜାଗାରେ ଆମେ 2 ଲେଖିବା, ତାହେଲେ ଅପସନ୍ ନମ୍ବର ବି ହେଇଗଲା ଆମର ଏଇଟା ସଠିକ ଆନ୍ସର। ଠିକ ଅଛି? କୋଶ୍ଚିନ୍ ନମ୍ବର 55 ବି ଆପଣମାନଙ୍କର କମ୍ପ୍ଲିଟ୍ ହେଲା। କୋଶ୍ଚିନ୍ ନମ୍ବର 56 ମଧ୍ୟ ଆମେ ଦେଖିଦେବା। 56 ନମ୍ବର କ'ଣ ଅଛି ଦେଖିଦେବା। ଓକେ, ଦେଇଛି ସମୀର ପ୍ଲାଣ୍ଟେଡ୍, ମାନେ ସମୀର କ'ଣ କଲା ନା 7225ଟା plant in such a way that there are many rows as the କ'ଣ there are as many rows are there plants in a row. Okay, ହଁ, ଆଚ୍ଛା, ଯେତିକିଟା ରୋ ଅଛି, ଗୋଟେ ରୋରେ ସେତିକିଟା ପ୍ଲାଣ୍ଟ ଅଛି। How many plants are there in a row? ତ ପ୍ରଶ୍ନ ହେଉଛି ଏହା ପିଲାମାନେ ଯେ ଟୋଟାଲି ସେ କ'ଣ କଲା, ସମୀର ଆମର କ'ଣ କଲା, 7225, 7225ଟି ଗଛ ଲଗେଇଲା। ତ ଇଏ ଏଇଭଳିଆ ଯେତିକିଟା ତମର ରୋ ହେଲା ନା, ଗୋଟେ ରୋରେ ଧରିନିଅ, ଦେଖ, ଏଠି ଗୋଟେ ରୋ ହେଲା, ଦୁଇଟା ରୋ, ତିନିଟା ରୋ, ଚାରିଟା ରୋ, ପାଞ୍ଚଟା ରୋ, ଛଅଟା ରୋ, ସାତଟା ରୋ, ଆଠଟା ରୋ। ଏଠି 1, 2, 3, 4, 5, 6, 7, 8, ମାନେ ଯେତିକିଟା ରୋ ହେଲା ସେତିକିଟା ଆପଣଙ୍କର ଗଛ, ଗୋଟେ ରୋରେ ସେତିକିଟା ଗଛ ହେଲା। ଆଠଟା ରୋ, ଆଠଟା ଗଛ। ତ ଏଇଭଳି ପିଲାମାନେ ଆପଣ ଯଦି ଜାଣିଛନ୍ତି, ତାହେଲେ ଆପଣ ଯଦି ଏଇଠି 1, 2, 3, 4, 5, 1, 2, 3, 4, 5, ଆମେ ଏଇଭଳିଆ ବିଙ୍ଗୋ ଖେଳିଛେ। 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ତ ଟୋଟାଲ କେତେଟା ହେଉଛି? 25ଟା। ମାନେ ଇଏ ହେଲା ଗୋଟେ ଆମର ସ୍କୋୟାର। ସିମ୍ପଲ କଥା, ଯଦି ଆମର ଏଠି ଗୋଟେ ରୋରେ ପାଞ୍ଚଟା ଅଛି, ତାହେଲେ ଟୋଟାଲ କେତେ ହେଇଯିବ ନା 25। ଯଦି ଗୋଟେ ରୋରେ ଆଠଟା ଅଛି, ଟୋଟାଲ କେତେଟା ଗଛ ହେଇଯିବ? 64। ତାହେଲେ ଆମେ ଏଇଠୁ ସିମ୍ପଲ କଥା ଜାଣିପାରୁଛେ ଯେ ଯେଉଁ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିବା। ତ ମନେକର ସଂଖ୍ୟାଟି ହେଲା ଏକ୍ସ, ମନେକର ଯଦି ସଂଖ୍ୟାଟି ତୁମର ହେଇଗଲା ଏକ୍ସ, ତ x square is equals to ଆମର 7225 ହେଇଯିବ। So x is equals to root over of 7225। ୟାର ଆନ୍ସର ଆପଣଙ୍କୁ ମିଳିଯିବ କେତେ ନା 85 ମିଳିଯିବ। କେମିତି ମିଳିଲା? 7225ର ଯଦି ଆମେ ଏମିତି ଭାଗକ୍ରିୟା ପଦ୍ଧତିରେ କାଢ଼ିବା, ତାହେଲେ ଏଠି ଯାହା ପକେଇବା ଏଠି ସେୟା ପକେଇବା। 9 9 81, 636, ସରି, 7 7 49, 8 ଅଷ୍ଟା 64, 8 ଅଷ୍ଟା 64। ତ ୟାଠୁ ଅଧିକ ନ ଯିବା ଦରକାର, ଦୁଇଟା ସଂଖ୍ୟା ଏକାଥରେ ଧରିବାକୁ ଆମେ ବାଧ୍ୟ। ଓକେ, ତ 12 4 ଗଲେ 8, ଇଏ 25 ଏକାଥରେ ଓହ୍ଲେଇଯିବ 25, ଇଏ ରହିଲା 8 8 16। ତ ଯଦି ଆମକୁ ଏଠି ଧନ୍ୟ 105 65 ପଞ୍ଚା ପକେଇବା, ତାହେଲେ 825 ବାହାରିଯିବ, ଏଠି 0, ମାନେ ମୋର ଆନ୍ସର ହେଇଗଲା 85। ତ 85 କେତେ ନମ୍ବର ଅପସନ୍ରେ ଅଛି? ସି, ଅପସନ୍ ନମ୍ବର ସିରେ ଏଠି ଆମର 85 ସ୍ପଷ୍ଟ ଲେଖାଯାଇଛି। ଓକେ, କ୍ୱେଶ୍ଚିନ୍ ନମ୍ବର ଆମେ ଯଦି 57 କଥା ଦେଖିବା, କ୍ୱେଶ୍ଚିନ୍, ଓକେ, ତ କ୍ୱେଶ୍ଚିନ୍ ନମ୍ବର ଯଦି ଆମେ ଏଠି 57 କଥା ଦେଖିବା, ତାହେଲେ ଆମର କ'ଣ ବାହାରିବ ଯେ ଦୁଇଟି 12 ସେଣ୍ଟିମିଟର ବିଶିଷ୍ଟ ବାହୁ ବିଶିଷ୍ଟ ସମ, ଦେଖନ୍ତୁ, ଦୁଇଟି 12 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜକୁ ଏକ, 56 ସରିଲା ନା? ଆଚ୍ଛା, ଏକ ବୃତ୍ତ ମଧ୍ୟରେ ଏଭଳି ଅଙ୍କିତ କରାଯାଇଛି ଯିଏକି ଏକ ତାରକା ଭଳିଆ ଦେଖାଯାଏ। ଯଦି ଉଭୟ ତ୍ରିଭୁଜର ଭୂମି ପରସ୍ପର ସହିତ ସମାନ୍ତରାଳ ହୋଇଥାଏ, ତେବେ ତାରକା ବାହାରେ ଥିବା ବୃତ୍ତର କ୍ଷେତ୍ରଫଳ କେତେ ହେବ? ପିଲାମାନେ, ଏଇ କୋଶ୍ଚିନ୍ଟା ତ ମୋତେ ବହୁତ ହଇରାଣ କରିଦେଇଥିଲା, କିନ୍ତୁ ବହୁତ ସହଜ କୋଶ୍ଚିନ୍ଟି। ଦେଖନ୍ତୁ, ଗୋଟେ ବୃତ୍ତ ରହିଛି, ତ ବୃତ୍ତ ଭିତରେ ଦୁଇଟି ସମବାହୁ ତ୍ରିଭୁଜ ଅଛି। ଗୋଟେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ସମବାହୁ ତ୍ରିଭୁଜ ରହିଲା, ତାପରେ ଆଉ ଗୋଟେ ମଧ୍ୟ ଅଛି। କେବଳ ଏଇ ଗୋଟେ ନୁହନ୍ତି, ଏଠି ଆଉ ଗୋଟେ ମଧ୍ୟ ସମବାହୁ ତ୍ରିଭୁଜ ଆପଣଙ୍କର ଅଛି, ଯେମିତିକି ଇଏ ଆପଣଙ୍କର ଗୋଟେ ତାରକା ଭଳିଆ ବନିଯିବ। ଓକେ, ଦେଖିଲେ, ୟା ଭିତରେ ଗୋଟେ କ'ଣ ବନିଗଲା ନା ଷ୍ଟାର ବନିଗଲା। ତ ମୋର ପ୍ରଶ୍ନ ହେଉଛି ଏୟା, ହଁ, ଏଠି ଦେଇଛି ଯେ ଏଇ ଯେଉଁ ମାନେ ଏଇ ତ୍ରିଭୁଜର ଭୂମି ହେଲା ଏଇଟା, ଆଉ ସେକେଣ୍ଡ ତ୍ରିଭୁଜର ଭୂମି ହେଲା ଏଇଟା, ଇଏ ପରସ୍ପର ସମାନ୍ତରାଳ ଥିବ। ତ ୟାର ମାନେ ହେଉଛି ଇଏ ଗୋଟେ ମାନେ ୟାର ମାନେ ହେଉଛି ଇଏ ଯେଉଁ ତାରା ବନିଲା ନା, ୟାର ବାହୁ ଗୁଡ଼ିକର ପ୍ରତ୍ୟେକ ମାନେ ଏଇଠୁ ଏଇ ପର୍ଯ୍ୟନ୍ତର ବାହୁ ମାନେ ଦୈର୍ଘ୍ୟ ଯେତିକି, ଏଇଠୁ ଏଇ ପର୍ଯ୍ୟନ୍ତ ସେତିକି, ଏଇଠୁ ଏ ପର୍ଯ୍ୟନ୍ତ ସେତିକି, ଏଇଠୁ ଏ ପର୍ଯ୍ୟନ୍ତ ସେତିକି, ମାନେ ୟା ଭିତରେ ଯେଉଁ ଷଡ଼ଭୁଜ ଦେଖନ୍ତୁ, ଗୋଟେ ବାହୁ, ଦୁଇଟା ବାହୁ, ତିନିଟା ବାହୁ, ଚାରିଟା ବାହୁ, ପାଞ୍ଚଟା ବାହୁ, ଛଅଟା ବାହୁ ହେଲା, ସବୁର ଦୈର୍ଘ୍ୟ ସମାନ ହେଇଯିବ। ଠିକ ଅଛି, ଯଦି ସବୁର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ଆମେ ଆରାମସେ କାଢ଼ି ଦେଇପାରିବା। କେମିତି କାଢ଼ିବା ଦେଖ ପିଲାମାନେ ନା, ସିମ୍ପଲ କଥା, ଆମକୁ ଦେଇଛି, ଧରିନିଅନ୍ତୁ ଏଇଟା ଆପଣଙ୍କର ଏ ବି ଦେଇଦେଇଛି, ଏଇଟା ଦେଇଦେଇଛି ସି ଆଉ ଡି। ତ ଏଠି ଆମର AB is equals to 12, ମାନେ ଏଠି ଦେଇଦେଇଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12। ତ ଯଦି 12 ହେଲା, ଏସି କେତେ ନା 4, ଇଏ କେତେ ନା 4, ଇଏ 4, ଇଏ 4, ଇଏ 4, ସବୁ ଗୋଟେ ଗୋଟେ 4 ହେଇଗଲା। ଯଦି ସବୁ 4 ସେଣ୍ଟିମିଟର 4 ସେଣ୍ଟିମିଟର ହେଇଗଲା, ଏହାର ଅର୍ଥ ହେଉଛି ଇଏ ହେଇଗଲା ଆମର କ'ଣ ନା ଗୋଟେ ସମବାହୁ ତ୍ରିଭୁଜ। ପ୍ରତ୍ୟେକଟି କେତେଟା ସମବାହୁ ତ୍ରିଭୁଜ ପିଲାମାନେ, ମୁଁ ଆପଣଙ୍କୁ ଏଠି ବ୍ଲାକ୍ ଲେଟରରେ ଲେଖିଦେଉଛି ନା, ଏଠି 1, 2, 3, 4, 5, 6, ୟାକୁ 6 ପଏଣ୍ଟେଡ୍ ଷ୍ଟାର କହନ୍ତି ପିଲାମାନେ। ଇଏ 6ଟା ହେଲା, କିନ୍ତୁ ମୋତେ ଆଉ ଟିକେ ଜଏନ୍ କରିଦେବା ପାଇଁ ପଡ଼ିବ। ହଁ, ଏଇଭଳି ଯଦି ମୁଁ ଡ୍ର କରିଦେବି, ତାହେଲେ ଏଠି 6ଟା ହେଲା, ଏଠି 7, 8, 9, 10, 11, 12, ଏଠି ଆମର 12ଟି ତ୍ରିଭୁଜ ହବ, ଆଉ ପ୍ରତ୍ୟେକଟି ଗୋଟେ ଗୋଟେ ସମବାହୁ ତ୍ରିଭୁଜ। ଠିକ ଅଛି, ଏ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ଆମର 4 4 ହିଁ ବାହାରିବ, ସବୁର ଦୈର୍ଘ୍ୟ 4 4 ହିଁ ବାହାରିବ। ତେବେ ଆମକୁ କ'ଣ କରିବାର ଅଛି ନା ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ସପୋଜ ଆମେ ଏଇଟାର କାଢ଼ିବା, ତ ଏଇଟାର କ୍ଷେତ୍ରଫଳ କ'ଣ ନା ସମବାହୁ ତ୍ରିଭୁଜର √3/4 into a square, ମାନେ √3/4 ଇଣ୍ଟୁ ଆପଣଙ୍କର କେତେ ନା 4ର ସ୍କୋୟାର ବା 4 ଇଣ୍ଟୁ 4, ଏଠି ଲେଖିଦେବି 4 ଇଣ୍ଟୁ 4। ତ ଗୋଟେ 4 ଗୋଟେ 4 କଟିଲା, ତାହେଲେ ଇଏ ହେଇଗଲା 4√3। ତ ଗୋଟେ ହେଲା 4√3। 12ଟାର କେତେ ହେଇଯିବ? 12ଟାର ମାନେ ଟୋଟାଲ ଯଦି ଆମେ ଦେଖିବା 12ଟିର ସମାନ 12 into 4 root 3 is equals to 48 root 3। ତ 48 root 3 ହେଇଗଲା ଆମର ପୁରା ପ୍ରକୃଷ୍ଟ ଆନ୍ସର।
ଠିକ୍ ଅଛି, ବୁଝିପାରିଲେ? ଯଦି 48 √3 ଆମର ବାହାରିଗଲା ଏ ଷ୍ଟାରର କ୍ଷେତ୍ରଫଳ, ପ୍ରଶ୍ନ କ'ଣ ଥିଲା? ଅରିଜିନାଲ ପ୍ରଶ୍ନ ତ କହିନାହିଁ। ଏଇ ଯେଉଁ ବାହାରେ ଯେଉଁ ଜାଗା ରହିଲା, ଓକେ, ଷ୍ଟାର ବାହାରକୁ ଯେଉଁ ଜାଗାଟା ରହିଲା, ତାର ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ତ ଏଇ ଯେଉଁ ଷ୍ଟାର ବାହାରେ ଜାଗାଟା କାଢ଼ିବା ପାଇଁ ପ୍ରଥମେ ମୋତେ ବୃତ୍ତର କ୍ଷେତ୍ରଫଳ ଦରକାର। ବଟ୍ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଲା ପାଏ ଆର୍ ସ୍କୋୟାର, ଆର୍ ମାନେ ରେଡ଼ିୟସ୍। ତ ରେଡ଼ିୟସ୍ କେମିତି କାଢ଼ିବି ନା ପ୍ରଥମେ ମୋତେ ଏଇ ତ୍ରିଭୁଜଟାକୁ ଦେଖିବାକୁ ପଡ଼ିବ। ପ୍ରତ୍ୟେକ ବାହୁ ହେଲା 12। ଯଦି ଆମର √3, ଓକେ, କ୍ଷମା କରିବେ ନା, ମୋତେ ପ୍ରଥମେ ରେଡ଼ିୟସ୍ କାଢ଼ିବା ପାଇଁ ୟାର ଉଚ୍ଚତା ଦରକାର। ଉଚ୍ଚତାର ଫର୍ମୁଲା ଆମେ ବିଭିନ୍ନ ଉପାୟରେ କାଢ଼ି ଦେଇପାରିବା। ୟାକୁ 6 କରିବା, ୟାକୁ 6 କରିବା, ୟାକୁ ପିଥାଗୋରିଆସ୍ ଫର୍ମୁଲାରେ କାଢ଼ି ଦେଇପାରିବା, ବା ଏଠି ଆମର ଉଚ୍ଚତା ହାଇଟ୍ର ଫର୍ମୁଲା ମଧ୍ୟ ଆମେ ଜାଣିଛେ, √3 by 2 into A is equals to, ମୋତେ ଜଣା ନାହିଁ, ତ ଏଠି ଏ ଜାଗାରେ ମୋତେ 12 ପକାଇଦେବି। ତ ଏଠି ହେଇଗଲା 6, ତ ଇଏ ହେଇଗଲା 6 √3। କେତେ ହେଇଗଲା? 6 √3। 6 √3 ହେଇଗଲା ଉଚ୍ଚତା। ଯଦି ଉଚ୍ଚତାଟା ଆମର 6 √3 ହେଲା, ଇଏ ବାହାରେ ଯଦି ହେଇଛି, ଇଏ ଟୋଟାଲ ତିନି ଭାଗ କରିବ। ମୁଁ ଆଗକୁ କହିଥିଲି, ତିନି ଭାଗରୁ ଇଏ ଦୁଇ ଭାଗ, ଖାଲି ଦୁଇ ଭାଗଟା ହେବ ଆମର radius. So R is equals to କେତେ ନା 4 √3 ହେଇଯିବ। ଏଇଟା କେତେ ହେଇଯିବ? 4 √3। ତାହେଲେ ଆମର ଏଇ ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ? ଏରିଆ ଅଫ୍ ସର୍କଲ୍, ତାହେଲେ ପାଏ ଆର୍ ସ୍କୋୟାର। ଆର୍ ସ୍କୋୟାର ମାନେ କେତେ ନା 4 √3, 4 √3 ର ସ୍କୋୟାର। ତ is equals to କେତେ ନା ପାଏ ଇଣ୍ଟୁ 4 ସ୍କୋୟାର 16 ଇଣ୍ଟୁ 3, ତାହେଲେ 48 ରୁଟ୍ 48 ପାଏ ହେଇଗଲା ଆମର ଏଠି। ତେବେ ଏଇ ବାହାରେ ଥିବା ଏରିଆଟାର କ୍ଷେତ୍ରଫଳ କେତେ ନା ମାନେ ଆମେ ପ୍ରଥମେ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଷ୍ଟାରର କ୍ଷେତ୍ରଫଳ। ତ 48 ପାଏ ମାଇନସ୍ ଆପଣଙ୍କର 48 √3 is equals to କେତେ ନା is equals to ଆପଣଙ୍କର 48 କମନ୍ ନେଇଗଲେ ପାଏ ମାଇନସ୍ √3। ବାସ୍, ଏତିକି ହେଇଗଲା ମୋର ଆନ୍ସର, ପାଏ ମାଇନସ୍ √3। କେତେ ନମ୍ବର ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଏହାର ସଠିକ୍ ଆନ୍ସର ଆପଣଙ୍କୁ ଦେଇଛି। 57 ନମ୍ବର ଆନ୍ସର ମଧ୍ୟ ଆପଣ ବହୁତ ସହଜରେ କରିଦେଇ ପାରିଲେ। କଂଗ୍ରାଚୁଲେସନ୍ସ ପିଲାମାନେ। ଆଚ୍ଛା, 58 ନମ୍ବର କୋଶ୍ଚିନ୍ ଦେଖିବା, କେମିତି କ'ଣ କୋଶ୍ଚିନ୍ ଅଛି। ଏ ମଧ୍ୟ କିଛି କଷ୍ଟ କୋଶ୍ଚିନ୍ ନାହିଁ, ସରଳ କୋଶ୍ଚିନ୍ ଅଛି, ଚିନ୍ତା କରିବାର କୌଣସି କାରଣ ମଧ୍ୟ ନାହିଁ। 58 ନମ୍ବର ଯଦି ଆପଣଙ୍କୁ କୋଶ୍ଚିନ୍ଟା ଦେଖାଯାଏ, ତାହେଲେ କ'ଣ ଅଛି ନା ଦ ନମ୍ବର, ଆଚ୍ଛା, ଏଠି ଏଇଭଳିଆ କିଛି ଦିଆଯାଇଛି, the number which bears the same ratio to 7 by 43 that 9 by 22 does to 5 by 11। ଠିକ ଅଛି, ମାନେ 9 ବାଇ 22, 9 ବାଇ 22 କାହା ସହିତ ନା 5 ବାଇ 11 ସହିତ, 5 ବାଇ 11 ସହିତ ଯେଉଁ ଅନୁପାତରେ ଅଛି। ପ୍ରଶ୍ନ ଦେଇଛି କେଉଁ ସଂଖ୍ୟା, ଯେଉଁ ସଂଖ୍ୟାଟା ମନେକର ସଂଖ୍ୟାଟି ଏକ୍ସ, ସେଇ ସଂଖ୍ୟାଟି 7 ବାଇ 43 ସହିତ, କେଉଁ ସଂଖ୍ୟାଟି 7 ବାଇ 43 ସହିତ ସେହି ଅନୁପାତରେ ରହିବ। ଓକେ, ତାହେଲେ ଆମକୁ ଜାଣିବାକୁ ପଡ଼ିବ 9 ବାଇ 22 5 ବାଇ 11 ସହିତ କେଉଁ ଅନୁପାତରେ ଅଛି। ତ ସିମ୍ପଲ ଜିନିଷ, ଅନୁପାତ ମାନେ 9 ବାଇ 22 ଇଣ୍ଟୁ ଇଏ ପିଲାମାନେ ଆପଣଙ୍କର ଓଲଟି ଯାଇକି ଗୁଣନ ହେଇଯିବ। ତ ଓଲଟି ଯାଇକି ଗୁଣନ ହେଇଯିବ ମାନେ କ'ଣ? 11 ବାଇ 5। ତ ଇଏ 2 ହେଇଗଲା, ତାହେଲେ ଆପଣଙ୍କର କେତେ ହେଇଗଲା? 9 ବାଇ 10 ଅନୁପାତରେ ଅଛି। ଇଏ ଆପଣଙ୍କର ଏଇଟା ଟୋଟାଲି କେତେ? 9 ବାଇ 10 ଅନୁପାତରେ ଅଛି। ଠିକ୍ ଅଛି, ତେବେ କେଉଁ ସଂଖ୍ୟା ୟା ସହିତ 7 ବାଇ 43 ସହିତ 9 ବାଇ 13 ମାନେ 43 ଅନୁପାତ ରହିବ? ତାହେଲେ ଏଠି ଆମେ ଏକ୍ସ is two 7 Bai 43, ବା ଏଠି ମୁଁ ତ ସେୟା ଲେଖିଛି, x by 7 by 43 is equals to 9 by 10, ସେଇ ଅନୁପାତରେ ରହିବ ନା? ଠିକ୍ ଅଛି, ତ ଏଠି ଆମେ କ'ଣ କରିପାରିବା ନା ଏକ୍ସ ଜାଗାରେ ଏକ୍ସ ବାଇ 1 ଲେଖିପାରିବା, ଇଣ୍ଟୁ ଓଲଟି ଯାଇକି 43 ବାଇ 7। ଓକେ, ଠିକ୍ କରୁଛି ତ? ଠିକ୍ ଅଛି। ଆଚ୍ଛା, ତାହେଲେ ଇଏ ହେଇଗଲା 9 ବାଇ 10। ତାହେଲେ 43 x is equals to, 43 x is equals to, ତାହେଲେ ଆପଣଙ୍କର ଏଇଟା 9 ସତା 63, ଏଇଟା ଯାଇକି ସେପଟେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ସେଇଟା ଆପଣଙ୍କର ସେପଟକୁ ଯାଇକି ଗୁଣନ ହେଇଯିବ, 63 9 ବାଇ 10। ହଁ, ଏଇଟା ଆଉ ଗୋଟେ ଷ୍ଟେପ୍ ଯେ 43 x Is equals, ମାନେ x by 7 is equals to 9 by 10। ଆପଣଙ୍କୁ ଜାଣିବା ପାଇଁ ଇଜି ହେବ। ତାହେଲେ ଏଠି କେତେ ହେଇଯିବ ନା 430, ଇଏ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲା, ତାହେଲେ 9 ସତା 63। So x is equals to 63 by 430 is ଏହାର ଆନ୍ସର୍ ହେଇଯିବ। ତ ଏଇଟା ହିଁ ଦେଇଛି ଆନ୍ସର୍ ଆମର, 63 ବାଇ 430, ଅପସନ୍ ନମ୍ବର ବି ଆମର ହେଇଗଲା ସଠିକ୍ ଆନ୍ସର୍। ବୁଝିପାରିଲେ? ଡାଉଟ୍ ନାହିଁ? ଓକେ। ତ ଯଦି ଆମେ କୋଶ୍ଚିନ୍ ନମ୍ବର 58 ଗଲା, କୋଶ୍ଚିନ୍ ନମ୍ବର 59 କଥା ଦେଖିବା, ତେବେ ଦେଇଛି ଗୋଟେ ସେଟ୍ ଏରେ ଏମ୍ ସଂଖ୍ୟକ ଏଲିମେଣ୍ଟ ଅଛି ଗୋଟେ ସେଟ୍ରେ। ଓକେ, ଗୋଟେ ସେଟ୍ ହେଲା ଏ ସେଟ୍, ତା ଭିତରେ କେତେଟା ଏଲିମେଣ୍ଟ ଏଇଭଳିଆ ଅଛି ନା ଏମ୍ ସଂଖ୍ୟକ ଏଲିମେଣ୍ଟ ଅଛି ପିଲାମାନେ। ତେବେ ତାହାର ପାୱାର ସେଟ୍ର କାର୍ଡିନାଲିଟି, ମାନେ ପାୱାର ସେଟ୍ର କାର୍ଡିନାଲିଟି ମାନେ କ'ଣ? କେତେଟା ଉପାଦାନ ଅଛି। ଓକେ, ସପୋଜ ମୁଁ ଲେଖିବି ଏ ସେଟ୍, ଏ ସେଟ୍ରେ 1, 2, 3, ଟୋଟାଲି କେତେଟା ଉପାଦାନ ଅଛି ନା ତିନୋଟି ଉପାଦାନ ଅଛି। କେତେଟା? ଗୋଟେ, ଦୁଇଟା, ତିନିଟା, ତିନିଟା ଉପାଦାନ ଅଛି। ତାହେଲେ ଏହାର ପାୱାର ସେଟ୍ ମାନେ କ'ଣ? Power set, okay, P of A, okay. ତ ପାୱାର ସେଟ୍ର ମାନେ ୟା ପାୱାର ସେଟ୍ ମାନେ କ'ଣ ନା ୟାର ସବସେଟ୍ ଗୁଡ଼ାକ କେତେଟା ରହିବ। ୟାର ପାୱାର ସେଟ୍ କିଏ କିଏ ହେଇଯିବ ନା ୱାନ୍ ନିଜେ ଗୋଟେ ରହିଲା, ୱାନ୍ ଗୋଟେ ରହିଲା, ଟୁ ଗୋଟେ ରହିଲା, ତିନି। ମାନେ କିଏ କିଏ ଏଇ ସେଟ୍ର ସବସେଟ୍ ହେବ ନା ଏକଟା ସବସେଟ୍ ହେବ, ଦୁଇଟା ସବସେଟ୍ ହେବ, ତିନିଟା ବି ହେବ। 1 2 ସେଟ୍ଟା ଗୋଟେ ସବସେଟ୍ ହେଇପାରିବ, କିମ୍ବା 2 3 ସେଟ୍ଟା ଗୋଟେ ସବସେଟ୍ ହେଇପାରିବ, କିମ୍ବା 3 1 ସେଟ୍ଟା ଗୋଟେ ସବସେଟ୍ ହେଇପାରିବ, କିମ୍ବା ଫାଇ ଗୋଟେ ସବସେଟ୍ ହେଇପାରିବ, କିମ୍ବା ଆପଣଙ୍କର 1 2 3 ଇଏ ନିଜେ ଗୋଟେ ସବସେଟ୍ ହେଇପାରିବ। ବାସ୍, ଏତିକି ଥିଲା ଆନ୍ସର। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତ ଟୋଟାଲ ଆଠଟା। ତ ତିନୋଟି ଉପାଦାନ ଆଠଟି, ମାନେ ଏହାର ଫର୍ମୁଲାଟା କ'ଣ ନା 2 to the power m। କୁହାଯାଇଥିଲା ୟା ଭିତରେ କେତେଟା ଏଲିମେଣ୍ଟ ଅଛି ନା ତିନିଟା ମାନେ ଏମ୍ଟା ଏଲିମେଣ୍ଟ ଅଛି। ତ ଓକେ, ତାହେଲେ ଯେଉଁ ତିନିଟା ଉପାଦାନ ଅଛି, ଆପଣ କ'ଣ ନା 2 to the power m ହେଇଯିବ ଆପଣଙ୍କର ଫର୍ମୁଲା। ଅପସନ୍ ନମ୍ବର ଏରେ ଆପଣଙ୍କର ଏ ଅଛି। ଆପଣ ଡାଇରେକ୍ଟଲି ଏତେ କାଢ଼ି ନ କାଢ଼ିକି ଯଦି ଆପଣ 2 to the power m ଜାଗାରେ 3 ପକେଇଥାନ୍ତେ, ତାହେଲେ ଆପଣଙ୍କର ଆଠଟା ବାହାରିଥାନ୍ତା, ହଁ ନା ନାହିଁ? ତ ଇଏ ହେଲା ଆମର ସିମ୍ପଲ୍ ୱେରେ କାଢ଼ିବାର ଉପାୟ। ଓକେ, 60 ନମ୍ବର ପ୍ରଶ୍ନ ଦେଖିବା। ବହୁତ ସିମ୍ପଲ୍। କ'ଣ ଅଛି 60 ନମ୍ବର ପ୍ରଶ୍ନ? ଏତେ ସହଜ ପ୍ରଶ୍ନ ଆଜ୍ଞା ଇତିହାସରେ ପଡ଼ିନି। ଦେଖନ୍ତୁ ଯେ ଦୁଇଟି ସଂଖ୍ୟା 5929, 5929 ଏବଂ 69,696ର ସମଷ୍ଟିର ବର୍ଗମୂଳ କେତେ? ଏ ଦୁଇଟା ଛଅ 69,696ର ବର୍ଗମୂଳ ଆପଣ କାଢ଼ି ଦିଅନ୍ତୁ। ସିମ୍ପଲ୍ କଥା, ୟାକୁ ମିଶାନ୍ତୁ। ମିଶାଇଲା ପରେ ଆପଣଙ୍କର କେତେ ବାହାରିବ? 9 6 15, 5 ରଖିନେଲା 1, 2 1 3 9 12, 2 ରଖିନେଲା 1, 9 1 10 6 16, 6 ରଖିନେଲା 1, 5 1 6 9 15, 5 ରଖିନେଲା 1, 6 1 7। 75,625ର ରୁଟ୍ ଓଭର କାଢ଼ିବେ। ତ ଆପଣଙ୍କୁ କାଢ଼ିବା ମଧ୍ୟ ମୁଁ ଦୁଇଟି ପ୍ରଣାଳୀ ଶିଖେଇଛି। ଆପଣ ଯେଉଁ ପ୍ରଣାଳୀ ଅବଲମ୍ବନ କରନ୍ତୁ, ଆପଣଙ୍କର ଆନ୍ସର 275 ବାହାରିଯିବ, ଯେଉଁଟା ଅପସନ୍ ନମ୍ବର ଡିରେ ଅଛି। ବାସ୍, ଆଜିର ଭିଡ଼ିଓ ପିଲାମାନେ ଆପଣଙ୍କ ପାଇଁ ଏତିକି ଥିଲା। ଦେଖିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ନିହାତି ଭାବରେ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ସାଇଡ଼୍ରେ, ଆଉ ଲାଇକ୍ ନିହାତି ଭାବରେ କରିବେ, ନିହାତି ମୋତେ ଭଲ ଲାଗିବ। ତା ସହିତ ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଆପଣ ସିଟି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଯେକୌଣସି ନୋଟିସ୍ ପାଇଁକି ବା ଯେକୌଣସି ଆପଣଙ୍କର ନୋଟ୍ ପାଇଁକି ଆପଣ ଗ୍ରୁପ୍ ଆଉ ଚ୍ୟାନେଲ ଉଭୟ ଜଏନ୍ କରନ୍ତୁ, ଆପଣଙ୍କର ନିହାତି ଭାବରେ ମଙ୍ଗଳ ହେବ। ଠିକ୍ ଅଛି, ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଦେଖା ହେବ ଆଗାମୀ ଭିଡ଼ିଓରେ, ଆମେ ଦେଖା ହେବା। ଠିକ୍ ଅଛି, ରହିଲି, ଧନ୍ୟବାଦ।